ॐ ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ଜୟ ଜଗନ୍ନାଥ।
ମୋ ନାଁ ଦୁର୍ଗା ତ୍ରିପାଠୀ, ମୁଁ ମାଲକାନଗିରିରୁ ଆସିଛି ଆଜ୍ଞା।
ମାଲକାନଗିରି।
ମାଲକାନଗିରି।
ମାନେ ଭୟଙ୍କର ଏରିଆ।
ଆଜ୍ଞା। ମାଳିକା ବିଷୟରେ ଆଜ୍ଞା ଗୁଡ଼ାଏ ଜିନିଷ ବୁଲି ବୁଲି ଶେଷରେ ମୁଁ ନିଷ୍ପତ୍ତି ନେଲି ଯେ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମାଳିକାଟା ସତ୍ୟ ନା ମିଥ୍ୟା?
ମାଳିକା ଏକବାର ସତ୍ୟ। କଥା ହେଉଛି, ଲେଖିବା ଲୋକ ବି ଛୋଟିଆ ଲୋକ ନୁହେଁ। ଖାଲି ପଞ୍ଚସଖା ନୁହେଁ, ତା ବ୍ୟତୀତ ଅନ୍ୟାନ୍ୟ ମାନେ ବି ଲେଖିଛନ୍ତି। ଅଭିନବ ପରମହଂସ ଲେଖିଛନ୍ତି। ମୁଁ ଯେଉଁଟା ଦେଖିଛି ଆଖିରେ। ଆଉ କାହିଁକିନା ମୋର କହୁଛି ସତ୍ୟ ବୋଲିକା, ମୁଁ ସେ ଛୋଟ ଥିଲି ସେତେବେଳେ ବହୁତ ଲୋକ ଆସିକିରି ଛତିଆ, କଟକ ଛତିଆ ନା କ'ଣ କହୁଛନ୍ତି? ଛତିଆରୁ ତାପରେ ଅନ୍ୟାନ୍ୟ ଜାଗାରୁ ଆସିକି ସବୁ ପୂଜା କରିବା ଆରମ୍ଭ କଲେ। ମୁଁ ଦେଖିଲି ମୋତେ କାହିଁକି ପୂଜା କରୁଛନ୍ତି ନା ମାଳିକା ଲେଖା ହେଇଛି। ସେତେବେଳେ ମାଳିକା କ'ଣ ଜାଣିନି, ଏବେ ବି ଜାଣିନି। ମୁଁ ଆଖିରେ ଦେଖିବାକୁ ଚାହୁଁଛି, ମୋତେ ନେଇକି ଗଲେ। ତାପରେ ମୁଁ ଯାଇଥିଲି, ମୋତେ ନେଇକି ଦେଲେ କଟୁନ ନୀଳମାଧବ। ସେଠି ଗୋଟେ ଝୁପୁଡ଼ି ଘର, ଝୁପୁଡ଼ି ଘର କୁହାଯିବନି, ଚାଳ ଘର। ଚାଳ ଘର, ସେଠି ବୁଢ଼ାଟିଏ ରହୁଥାଏ। ସିଏ ମୋତେ ପୋଥିରୁ ଦେଖେଇଥିଲା।
କଣ୍ଟିଲୋ ନୀଳମାଧବ ମାନେ ଆପଣ ନୟାଗଡ଼ କଥା କହୁଛନ୍ତି ଆପଣ? ଆଜ୍ଞା।
ନୟାଗଡ଼ କି ପାଖାପାଖି ହେଇଥିଲା ତ।
ହଁ, ନୟାଗଡ଼ ଓଡ଼ଗାଁ କଣ୍ଟିଲୋ ନୀଳମାଧବ ତ। ଦଶପଲ୍ଲା କଣ୍ଟିଲୋ ନୀଳମାଧବ ଆଜ୍ଞା।
ଦଶପଲ୍ଲା।
ଦଶପଲ୍ଲା।
ସେଇଠି ମୋତେ ସେ ତ ସବାରି ନେଲେ ସେଠୁ। ମୁଁ ତ ଯାହା ବୁହା ହେଇକି ଗଲି, ମୁଁ ଲକ୍ଷ୍ୟ ଗଲା ମାଳିକା ଦେଖିବା। ସେ ବୁଢ଼ାଟି ମୋତେ ଦେଇକି ଦେଖିଲେ ଗୋଟେ ତାଳ ପୋଥି ଆଣିଲେ। ସେଥିରେ ମୋ ନାଁ ଫାଁ ମୁଁ ନିଜେ ପଢ଼ିଲି। ସେତେବେଳେ ବୟସ ମୋ 6 ବର୍ଷ ହେଇଥାଏ। ମୁଁ 7 ବର୍ଷରେ ସେତେବେଳେ ସ୍କୁଲରେ ଆଡ଼ମିସନ୍ କରିଥିଲି କ୍ଲାସ୍ 2ରେ। ସେ ମୁଁ ମୋ ନାଁ ଫାଁ ସବୁ ଦେଖିଲି, ମୁଁ କହିଲି ଆରେ ଏଇଟା ପୁରା ସତ କଥା। ତ ସେଠୁ ଆସିଲା ପରେ ମୋ ନାଁଟାକୁ ଢାଙ୍ଗିନା ଚେଞ୍ଜ କରିଦେଲି, ପିଲି ପଣ୍ଡା। ପିଲି ମାନେ ଛୋଟ, ଆଉ ବଡ଼ ପଣ୍ଡା ନାଇଁ, ପଣ୍ଡା ହେଇଗଲି।
ହଁ, ଆମ କୋରାପୁଟ ଅଞ୍ଚଳରେ ପିଲି ମାନେ ଛୋଟ କୁହନ୍ତି।
ପିଲି ମାନେ ଛୋଟ।
ଛୋଟ।
ଆଉ ପିଲି ପଣ୍ଡା ସେଇଠୁ ମୋତେ ଆମ ଆଜି ମଧ୍ୟ ଜାଣିବି, ଆମ ସାହିର ଲୋକ ଜାଣନ୍ତି ପିଲି ପଣ୍ଡା ନାଁରେ। ତ ଯିଏ ଆସନ୍ତି, ରାମଚନ୍ଦ୍ର ବଡ଼ପଣ୍ଡା କିଏ ସେ? ମୁଁ କହିଲି ମୋ ନାଁ ତ ରାମଚନ୍ଦ୍ର ବଡ଼ପଣ୍ଡା ନୁହେଁ, ତମେ ପଚାରି ଦଉନ କାହାକୁ, ଏ ତ ମୋ ନାଁ କହିଦେଲୁ, ସେ ପିଲି ପଣ୍ଡା। ତେଣୁ ଲୋକ କଥାଟା ଗୋଟେ ବଡ଼ କଥା। ଗୋଟେ ଲୋକ ଯଦି ବାରମ୍ବାର ଗୋଟେ ଲୋକ କହିବେ ଏଇଟା ପ୍ଲାଷ୍ଟିକ୍ ନୁହଁ, ଏଇଟା ଗୋଟେ ହେଉଛି ଷ୍ଟିଲ୍, ଆମେ ଦେଖୁଥିବା ପ୍ଲାଷ୍ଟିକ୍, ଆମକୁ ମଧ୍ୟ କହିବାକୁ ପଡ଼ିବ ଷ୍ଟିଲ୍। ଏମିତି ଏବେ ହେଇଯାଏ। ତେଣୁ ଲୋକ ଯେତେବେଳେ ପିଲି ପଣ୍ଡା ଜାଣିଗଲେ ବା ଜାଣିଗଲେ, କିନ୍ତୁ ଏବେ ତ ରାମଚନ୍ଦ୍ର ବଡ଼ପଣ୍ଡା ଜାଣି ସ୍ୱାଭାବିକ ହେଇଗଲା।
ଆଜ୍ଞା, କିନ୍ତୁ ମାଳିକାରେ ଆପଣ
ସେଠି ଦେଖିଥିଲି ମୁଁ କୋଉଦିନ ବଡ଼ପଣ୍ଡା ଶାଢ଼ୀ ବନ୍ଧିବି, ଡେଟ୍ ଓଡ଼ିଆ ମାସ ଲେଖା ହେଇଥିଲା। ମାସ, ସାଲ, ଶକାବ୍ଦ ଏସବୁ ଲେଖା ହେଇଥିଲା। ତାପରେ ଅଭିନବ ପରମହଂସ ସାତ ପୁରୁଷ ଦେଖିଥିଲି, ତାପରେ ଶୂନ୍ୟ ପୁରୁଷ ଦେଖିଥିଲି, ଆମର ଯେଉଁ ତାଳବଣିଆ ପାଖରେ ଅଛି, ରବି ପାଖରେ। ତାପରେ ଆଉ ଜଣେ ମୋତେ ନେଇକି ଦେଖିଥିଲେ, ସେ କହିଲେ ମୁଁ 16 ମଣ୍ଡଳର ଅଧୀଶ୍ୱର, ସେ ବି ଯୋଗ ଗୁରୁ ଜଣେ, ସେ ମୋତେ ନେଇକି ଦେଖିଥିଲେ। ଆଉ ପୋଥି ସବୁ ଯାହା କିଛି ପୋଥି, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା ଯେଉଁଟା ମୁଁ ଦେଖିଥିଲି ତମାପାତିଆରେ, ମୁଁ ଗନ୍ଧର୍ବ ମଠ ପାଖରେ ସର୍ବେଶ୍ୱର କର ଘରେ ରହୁଥିଲି, ସେ ତମାପାତିଆ ଯୋଡ଼େ ପତ୍ର ମିଳିଥିଲା। ସେ ପାତିଆଟା ଏପଟେ ଦେଖାଯିବ, ସେପଟେ ଦେଖାଯିବ, କିଛି ନାହିଁ। ଆପଣ ଦେଖିଲେ ଆପଣ ଯାହା ନାଁ ଫାଁ ଦେଖାଯିବ, ଲେଖା ହେଇଥିବ ଖୋଦା ହେଇକିରି, ତାପରେ ଦେଖିଲା କିଛି ନାହିଁ।
ଚମତ୍କାରୀ ତମା ପାତ୍ର ବୋଲି
ତାକୁ ସେ ପୋତେଇବା ପଡ଼ିଲା ମୋତେ, ତାର ବହୁତ ରହସ୍ୟ ଅଛି। ଯାହା ବି ହଉ, ସେଥିରେ ଦେଖିଥିଲି, ଏ ସବୁଟା ଟିପିଥିଲି। ଯେତେବେଳେ ମୋର ବଡ଼ବଡ଼ ଶାଢ଼ୀ ବନ୍ଧା ହେବା ଆରମ୍ଭ ହେଲା, ସେତେବେଳେ ଆମର ଗଜପତି ମହାରାଜ ଯିଏ ଅଛନ୍ତି, ଆମର ଚଳନ୍ତି ପ୍ରତିମା ସେ ଜଗନ୍ନାଥ ମହାପ୍ରଭୁଙ୍କର, ସେ ଭଲରେ କରିବା ପାଇଁ ଚେଷ୍ଟା କରୁଥିଲେ, ଭଲରେ ବି ହେଇଛି। କିନ୍ତୁ ଡେଟ୍ ଫ୍ଲକ୍ଚୁଏଟ୍ କଲା, ଆଜି ହେବ, ଆଜି ହେବ, କାଲି ହେବ, କାଲି ହେବ। ମୁଁ ବଡ଼ ଟେନସନ୍ରେ ପଡ଼ିଗଲି, କେବେ ହେବ। ଲାଷ୍ଟକୁ ମୁଁ ଦେଖିଲି ଯେଉଁଦିନ ମହାରାଜ ଆଜି ହେବ, ମୁଁ ମାନେ ସେ ସମୟରେ ମୋ ସ୍ତ୍ରୀ ବି ନଥାଏ ମୋ ପାଖରେ, ସେ ଚାବି ବି ନଥାଏ। ତ ଗଡ଼ରେଜଟାକୁ ଜବରଦସ୍ତ ଭାଙ୍ଗି ଦେଇକିରି ମୋ ଖାଲି ପାଟଟାକୁ ପିନ୍ଧିକିରି ମୁଁ ଯାଇ ଚୁପଚାପ ଠିଆ ହେଇଛି। ମାନେ କ'ଣ ହେଉଛି ନ ହେଉଛି ମୋ ସେତେବେଳେ ମୁଣ୍ଡରେ ନାହିଁ। ସେ ସତ ହେଲେ 4 ଦିନ ହେଲେ ମୋ ଖାଇବା ପିଇବା ନଥାଏ। ହେଉଛି ତ ଗୋଟେ କ'ଣ ହେବ ଆଉ। ଦେଖିଲା ଅତି ସୁନ୍ଦର ଭାବରେ ହେଲା। ଆଉ ପାଲିଙ୍କି ଫାଲିଙ୍କି ସବୁ ବସିକିରି ପାଲିଙ୍କିର ବ୍ୟବସ୍ଥା କରାଯାଇଥିଲା। ଏତେ ସୁନ୍ଦର ବ୍ୟବସ୍ଥା, ମୋ ଆଶାରୁ 100 ଗୁଣା ଅଧିକା। ମିଡ଼ିଆ ବାଲା ଶୁଣିଲେ ସେଟା। ତାପରେ ବହୁତ ଫୋନ୍ ଆସିଲା ମିଡ଼ିଆ ବାଲାଙ୍କଠୁ। ପଛରେ ମୋ ମନେ ପଡ଼ିଲା ରାତିରେ ଶୋଇଲା ପୂର୍ବରୁ, ଆରେ ଏଇଟା ମୁଁ ତ ଗୋଟେ ଲେଖିଥିଲି, ମୋ ବଡ଼ ଶାଢ଼ୀ କିଏ ବନ୍ଧା ହେବ। ସେତେବେଳେ ମୁଁ ଡାଏରୀ ଲେଖୁଥିଲେ, ସେତେବେଳେ ମୁଁ ଡାଏରୀ ଲେଖେ, ବରଂ ଏବେ ଲେଖିପାରୁନି ଆଉ। ମୁଁ ଥରେ ଡାଏରୀ ଖୋଲିକି ଦେଖିଲି, ସବୁ ତ ଲେଖା ଗୁଡ଼ା ଗୋଟେ ଡେଟ୍।
ଆଉ ମୋ ଯେଉଁଦିନ ଶାଢ଼ୀ ବନ୍ଧା ହେଇଥିଲା ସେଦିନ ଗୋଟେ ଡେଟ୍, ସେଇ ଡେଟ୍, ସେଇ ନକ୍ଷତ୍ର, ସେଇ ବେଳା, ସେଇ ତିଥି, ସେଇ ସବୁ ଶବ୍ଦ ସେଇଆ ମିଳିଲା ଆକୁରେଟ୍। ତେଣୁ ସେଥିପାଇଁ ମୁଁ ମୋ ମତରେ ମାଳିକା 100% ଟ୍ରୁ।
ଠିକ୍ ଅଛି, ଯଦି ଆପଣ କହୁଛନ୍ତି ମାଳିକା 100% ଠିକ୍, ତାହେଲେ ଏଇ ମାଳିକା ମାନେ ମାଳିକା ବିବରଣ ଲୋକଙ୍କୁ ଦଉଛନ୍ତି, ଜନସାଧାରଣ ଯେଉଁ ବିବରଣୀଟା ପାଉଛନ୍ତି, ସମସ୍ତଙ୍କର ଭର୍ସନ ଚେଞ୍ଜ ରହୁଛି।
ଏଇଟା ସ୍ୱାଭାବିକ, କାହିଁକିନା ମାଳିକାକୁ ବୁଝିବା ପାଇଁ ଲୋକ ଦରକାର।
ଆଜ୍ଞା।
ଯାହାର ଡେପ୍ଥ ନଥିବ ସେ ଯାହା ବୁଝିପାରିବ ନାହିଁ। ସେଥିପାଇଁ ମାଳିକାକୁ ଠାର ଗାର ଭିତରେ ରଖାଯାଇଥାଏ, ଆଉ କିଛି ଗୋଟେ ସିମ୍ବଲିକ୍ ହେଇ ରଖାଯାଇଥାଏ।
ଆଜ୍ଞା।
ବେଦ କହିଦେଲେ ବେଦ ଚାରି, ତ ସେଇ ଅନୁସାରେ ବୁଝିକିରି କରିବାର ଅଛି। ତ ଆମେ ସେଇଟା ନ ବୁଝିବା ଠିକ୍ ସେ, ପକ୍ଷ କେତେ ପ୍ରକାର, ପକ୍ଷ ହେଲେ 2 ଆସିବ, ଶୁକ୍ଳ ପକ୍ଷେ ଏମିତି ଲେଖା ହେଇଛି ମାଳିକାରେ, ତେଣୁ 15 ଆସିବ, ସେଟା 30 ଆସିବନି।
ହୁଁ। ହଁ।
ଆମର ଏମିତି ସବୁ ଭାଷା ଥାଏ ମାଳିକାରେ। ମାଳିକାରେ ଖାଲି ମାଳିକା ନୁହେଁ ତ, ଅନ୍ୟାନ୍ୟ ଗ୍ରନ୍ଥରେ ଆମ ଜ୍ୟୋତିଷ ବିଦ୍ୟାରେ ବି ସେଇ ଭାଷା ଅଛି ବହୁତ।
ଆଜ୍ଞା।
ଏବେ ଏପରି ଜୈମିନୀଙ୍କର ସବୁ ସେଣ୍ଟେନ୍ସ ଗୋଟେ ଗୋଟେ ଧାଡ଼ି, ମାନେ ଗୋଟେ ଗୋଟେ ଶ୍ଲୋକ, ଗୋଟେ ଗୋଟେ ଶ୍ଲୋକ ତା ତମେ କାଢ଼ିବ, ତାକୁ ବୁଝିବ।
ଆଜ୍ଞା।
ତାପରେ ବର୍ଣ୍ଣାନି ବିପରୀତାନି, ଅର୍ଥାତ୍ ବର୍ଣ୍ଣ ବିପରୀତ। ମନେକର ଲେଖା ହେଲା ରାମାଙ୍କେ, ମନେକର ଲେଖା ହେଇଛି 14 ବର୍ଷ, ଆମେ ବର୍ଣ୍ଣାନି ବିପରୀତାନି ମାନେ ହେଲେ କେତେ ହେବ 41।
ଆଜ୍ଞା।
ଆମେ ପ୍ରେଡିକ୍ଟ କରିବା 41, ଆମେ 14 କରିଦେଲେ ପ୍ରେଡିକ୍ସନ୍ ଭୁଲ।
ହୁଁ।
ତେଣୁ ଏଠି ଶାସ୍ତ୍ର ଭୁଲ ହେଲାନି, ଆମର ବୁଝିବା ଭୁଲ ହେଲା।
ଆମର ବୁଝିବା ଭୁଲ ହେଲା ନା ବୁଝିବା ଲୋକଙ୍କର ଭୁଲ ହେଲା?
ଆମ ନିଜର ତ ବୁଝିବା ଭୁଲ, ଆମେ ବୁଝିବା କ'ଣ?
ଆଜ୍ଞା।
ଜଣେ ବୁଝୁଛନ୍ତି ସେମାନେ କେତେ ଠିକ୍ ବୁଝୁଛନ୍ତି।
ତାହେଲେ ଆପଣଙ୍କ ମତରେ ମାଳିକାକୁ ଆମେ ଠିକ ବୋଲି ଆଗାମୀ ଭବିଷ୍ୟତକୁ ଆଗକୁ ବଢିବା ନା ଜଗନ୍ନାଥ ସଂସ୍କୃତିକୁ ଧରିକି ବଢିବା?
ଗୋଟେ ବଢ଼ିଆ କୋଶ୍ଚିନ୍ କଲେ ଆପଣ ଯେ ମାଳିକା ଠିକ୍, ଏଇଟା ସତ୍ୟ, କିନ୍ତୁ ଯଦି ଫିକ୍ସ ସବୁ ଜିନିଷ ତାହେଲେ ଆମେ ତାକୁ ଧରିକି ବଢ଼ିବାର ପ୍ରଶ୍ନ ଉଠୁନି।
ହୁଁ।
ଜଗନ୍ନାଥ ଯେଉଁ କହୁଛନ୍ତି, ଜଗନ୍ନାଥ ହେଲେ ଦ ସେଣ୍ଟର ଅଫ୍ ସନାତନ, ସନାତନ ଧର୍ମର କେନ୍ଦ୍ରବିନ୍ଦୁ କହିଲେ ଜଗନ୍ନାଥ ମହାପ୍ରଭୁ। ଆମେ ସତ୍ ଚିତ୍ ଆନନ୍ଦ ରହିବାର ଅଛି। ଆମେ ସତ୍ ଚିତ୍ ଆନନ୍ଦ ଯଦି ନ ରହିପାରିବା ତାହେଲେ ଆମର କିଛି ଅବସ୍ଥା ନାହିଁ ବଞ୍ଚିବାର। ଆକ୍ଚୁଆଲି ବଞ୍ଚିବାର ଲକ୍ଷ୍ୟ କ'ଣ? ପ୍ରତ୍ୟେକ ଲୋକ ଆମେ ବଞ୍ଚୁଛେ, ପ୍ରତ୍ୟେକ ଲୋକ ଲକ୍ଷ୍ୟ ହେଲା ଆନନ୍ଦ ପାଇବା।
ଆଜ୍ଞା।
ଆଜି ଆପଣ ଆସି ବସିଛନ୍ତି, ମୁଁ କିଛି କୋଶ୍ଚିନ୍ ଆନ୍ସର୍ ପାଇଯିବି, ଆନନ୍ଦ ପାଇବି।
ଆଜ୍ଞା।
ତେଣୁ ଆମେ ଯଦି ଆପଣ ସେ ଆନନ୍ଦ ପାଇବା ପାଇଁ ଆସିଛନ୍ତି, ମୁଁ କୋଶ୍ଚିନ୍ ଆନ୍ସର୍ ପାଇଲି, ବାସ୍ ଖୁସି ହେଇଗଲି।
ଆଜ୍ଞା। ଆଜ୍ଞା।
କେତେ ମୁଁ ଖୁସି ଦେଇପାରିବି ନ ଦେଇପାରିବି ସେଟା ସେକେଣ୍ଡ ଚାପ୍ଟର।
ଆଜ୍ଞା।
କିନ୍ତୁ ଯେଉଁମାନେ ଆମେ ସଦା ସଚେତ ଆନନ୍ଦ ଆଡ଼େ ଯିବା, ଆନନ୍ଦରେ ଚେଷ୍ଟା କରିବା, ଆନନ୍ଦରେ ଚେଷ୍ଟା କରିବାଟା ଆମର ଭୁଲ ହେଇଯାଏ। ଗୋଟେ ଛୋଟିଆ ଜିନିଷ ଦେଲେ ଆପଣ ହସିବେ। ଆକ୍ଚୁଆଲି ରସଗୋଲା ମୋତେ ଖାଇବାକୁ ଭଲ ଲାଗେ, ଗରମ ରସଗୋଲା ଯେଉଁଟା ଛଣା ହେଉଥାଏ, ଆମ ସାହି ତ ଫେମସ୍ କ୍ଷୀର ଜିନିଷରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଗରମ ଛଣା ହେଲା ବେଳେ ମୁଁ ହରି ଗୁଡ଼ିଆ ଦୋକାନ ଥାଏ, ଏଇନା ଇନ୍ଦିରା ବୁଝୁଛି, ସେ ହରି ଗୁଡ଼ିଆ ଦୋକାନ ଯାଇକିରି ସେ ଗରମ ଛାଣୁ ଦେଉଥାଏ, ମୁଁ ଗୋଟେ ଗୋଟେ ଖାଉଥାଏ। ଏମିତି କରି ମୁଁ ପ୍ରାୟ 50-100 ଖାଇଦିଏ। ଏପରି ଝାଡ଼ା ହେଲା ବେଳେ ଖାଇ ଦେଇଥିଲି, ଝାଡ଼ା ବନ୍ଦ ଭଲ ହେଇଥିଲା।
ଆଜ୍ଞା।
ଡକ୍ଟର କହିଲେ ଝାଡ଼ା ହେଲା ବେଳେ ଗରମ ରସଗୋଲା ଖାଇଲେ ଝାଡ଼ା ବନ୍ଦ ହେଇଯାଏ, ମୁଁ ଜାଣିନି, କିନ୍ତୁ ମୁଁ ପାଟି ଲାଳସାରେ ଖାଉଥିଲି।
ହୁଁ।
କିନ୍ତୁ କହିଲି କାହିଁକି ଦାଣ୍ଡରେ ଠିଆ ହେଇ ଖାଇବି, 50-100 ଖାଉଛି, ଘରୁ ନେଇ ଆସିଲି 50ଟା ଖଣ୍ଡେ ଖାଇଦେବା।
ହୁଁ।
କିନ୍ତୁ ଘରୁ ନେଇ ଆସିଲି, କିନ୍ତୁ 50ଟା ଏକା ସାଙ୍ଗେ ଖାଇପାରିଲି ନାହିଁ, ମାନେ 20-25ଟା ଖାଇଲା ପରେ ଆଉ ଖାଇପାରିଲିନି,
ଆଉ ଇଚ୍ଛା ହେଲାନି,
ଖାଇ ହେଲାନି। ତାର ଡିଫରେନ୍ସ କ'ଣ? ଆମେ ଗୋଟେ ଗୋଟେ ଖାଉଥିଲେ 50ଟା କ'ଣ 100ଟା ଖାଇଦେଉଥିଲେ, କିନ୍ତୁ ଏକା ସାଙ୍ଗେ ରଖିଦେବା ଖାଇପାରିବାନି।
ସେଇଟା ହେଇଯିବ,
ସେମିତି ଆନନ୍ଦ ଯଦି ଏକା ସାଙ୍ଗେ ଆମେ ଦେଇଦେବା ତାହେଲେ ଆପଣ ମରିଯିବେ। ଗୋଟେ ଗରିବ ଲୋକର ଯାହାର ଇନକମ୍ ମାସକୁ 5-10 ହଜାର, ତାକୁ 10 କୋଟି ଟଙ୍କାର ଗୋଟେ ଲଟେରୀ ମିଳିଯିବ, ସେ ଏତେ ପାଗଳ ହେଇଯିବ ଯେ ତାର ଡେଥ୍ ହେଇଯିବ,
ପାଗଳ ହେଇଯିବ, ସ୍ୱାଭାବିକ କଥା।
ନହେଲେ ପାଗଳ ହେଇଯିବ। ଏକ୍ଜାକ୍ଟ ସେଇଆ ଭଗବାନ ଆମକୁ ଯେଉଁଟା ଦେଉଛନ୍ତି, ଆମର ଯୋଗ୍ୟତା ଦେଖିକି ଆମେ ଦେଉଛନ୍ତି, ଧୀରେ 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 ଦେଉଛନ୍ତି। ତେଣୁ ଆମେ ଯଦି ଜଗନ୍ନାଥ ଭଗବାନ ମୁଖୀ ହେବା, ମୁଁ ତ ପର୍ଟିକୁଲାର ଜଗନ୍ନାଥ ମୁଖୀ, କାରଣ ଜଗନ୍ନାଥ ଏମିତି ଗୋଟେ ସନାତନ ଧର୍ମ ସେଣ୍ଟର, ନା ସେ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ, ଯେଉଁଟା ବ୍ରହ୍ମର ସିମ୍ବଲ।
ଆଜ୍ଞା।
ଆମେ ଆଉ କେତେବେଳେ ସେ ଜଗନ୍ନାଥ ନେଇକି ଆଲୋଚନା କରିବା, ଛାଡ଼ି ଦିଅନ୍ତୁ। ମୋଟାମୋଟି କଥା ହେଲା ଭଗବତ ଆଡ଼ିକି ମୁଖ୍ୟ ଭାବିବା ଦରକାର। ଭଗବତ ମୁଖୀ ସେ ରାମ କୁହ, କୃଷ୍ଣ କୁହ, ସେ ରାଧା କୁହ, ସେ ଆମର ତ ଜଗନ୍ନାଥ ମନ୍ଦିର ରାଧା ମୂର୍ତ୍ତି ନାହିଁ, ଆଉ ସେ କାଳୀ କୁହ, ଶିବ କୁହ, ଗଣେଶ କୁହ, ସୂର୍ଯ୍ୟ କୁହ, ଆମର ତ ପାଞ୍ଚଟା ପ୍ରକାର ରହୁଛି: ସୌରୀ, ଗାଣପତ୍ୟ, ଶୈବ, ବୈଷ୍ଣବ, ଶାକ୍ତ।
ନା।
ତାଙ୍କ ଭିତରେ ବି ବହୁତ ପ୍ରକାର ସେକ୍ସନ୍ ଅଛି। ତେଣୁ ସନାତନ ଧର୍ମ ଏମିତି ଗୋଟେ ଧର୍ମ ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ତେଣୁ ସେଇଟା ମୂଳ ଜିନିଷ ନୁହଁ, ମୂଳ ଜିନିଷ ହେଉଛି ଆନନ୍ଦ ପାଇବା, ସତ୍ୟର ଅନୁସନ୍ଧାନ। ଚାହେଁ ଆଗମେ ନିଗମେ ଚୈବ। ଆପଣ ଜଗନ୍ନାଥ ମହା ଦାସଙ୍କର ଯଦି ଓଡ଼ିଆ ଭାଗବତ ପଢ଼ିଛନ୍ତି, ସେ ଦେଖିବେ ଶ୍ରୀମଦ୍ ଭାଗବତ ସଦାବେଳେ ସେ ଓଡ଼ିଆ ଯେଉଁ ଟ୍ରାନ୍ସଲେଟ୍ କରିଛନ୍ତି, ସଦାବେଳେ ଲେଖିଥିବେ ଆଗମେ ନିଗମେ ଚୈବ। ମାନେ ଆଗମ ମାନେ ତନ୍ତ୍ର, ନିଗମ ମାନେ ବେଦ। ଆମର ଏଠି ଯେଉଁ ପୁରାଣ ପଣ୍ଡା ପାଠ କରୁଛନ୍ତି ମନ୍ଦିରରେ, ଟେରା ପଡ଼ିଲା ବେଳେ ସେଇ କଳା ଦ୍ୱାର ପାଖରେ ବସିକିରି ମୁଁ ସେ ପିଲାଟି ପଚାରିଲି, ଆରେ ବାପା, ସେ ଆଗମ ନିଗମ ଯେଉଁ ପଢ଼ିଲୁ, ଆଗମ ଅର୍ଥ କ'ଣ? ନା ମୁଁ ଜାଣିନି। ପଢ଼ିବା ତ ପଢ଼ୁଛ, କଥା ଅର୍ଥ ବୁଝୁନାହାନ୍ତି।
ପଢୁଛନ୍ତି।
ଏଇଠି ହେଲା ଆମର ଭୁଲଟେ। ଗୋଟେ ଛୋଟ ଜିନିଷ ଆପଣ କହିଲେ ହସିବେନି। ଆକ୍ଚୁଆଲି ଆମେ କହିଲେ ଜଗନ୍ନାଥ ଦାସ ତ, ଆକ୍ଚୁଆଲି ଜଗନ୍ନାଥ ଦାସଙ୍କୁ ଟର୍ଚର କରାଯାଇଛି। ସେ କହିଲା ତମକୁ ଟର୍ଚର କରୁଛି, କାରଣ ରାସ ଦେଖିବାକୁ ଗଲେ ଜଗନ୍ନାଥ ଦାସ ରାସ ଦେଖୁଥିଲେ ଏ ଯେଉଁ ପଞ୍ଚସଖା ସମସ୍ତେ ଦାସ ନୁହନ୍ତି ତ।
ହୁଁ।
ଏଇ ତ ଅଚ୍ୟୁତାନନ୍ଦ ଖୁଣ୍ଟି, ଅଚ୍ୟୁତାନନ୍ଦ ଖୁଣ୍ଟିଆ, ଦୀନବନ୍ଧୁ ଖୁଣ୍ଟିଆଙ୍କ ପୁଅ।
ଆଚ୍ଛା।
କିଏ? ଅଚ୍ୟୁତାନନ୍ଦ। ସେ ନିଜକୁ ଦାସ ବୋଲି କୁହନ୍ତି, ମାନେ ଯେମିତି ମୁଁ ଗୋଟେ ଦାସ ନୁହେଁ କି, ମୋର ସେବାୟତ ମାନେ ଗୋଟେ ଦାସ ନା, ସର୍ଭେଣ୍ଟ।
ହଁ। ଆଜ୍ଞା। ହୁଁ।
ତେଣୁ ଦାସ ବୋଲେ ଆମେ ସେ କୁହନ୍ତି। ତେଣୁ ସେମିତି ଆମେ କହୁଛେ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ବଳରାମ ଦାସ। କିନ୍ତୁ ଆମର ସବୁଠୁ ବଡ଼ ଥିଲେ ବଳରାମ। ସେ ରାସ ଆକ୍ଚୁଆଲି ଦେଖନ୍ତି। ତେଣୁ ସେ ଲୁଣି ଝିଅ କାଣୀ ଯଦି ଲକ୍ଷ୍ମୀକି କହିଥାଏ, ସେ ଗୋଟେ ହେଉଛି ବଳରାମ ଦାସ।
ଆଚ୍ଛା।
ଲୁଣି ଝିଅ କାଣୀ ଝୋଟି ଥିଲେ ଲକ୍ଷ୍ମୀ। ହଁ, ଲକ୍ଷ୍ମୀ ତାଙ୍କର କୋପ କଲେ, କିନ୍ତୁ ସେ କ'ଣ କହିଲେ? କହିଲେ କିଛି ଦରକାର ନାହିଁ, ତୋତେ ମୁଁ ସବୁ ସଦାବେଳେ ପୂଜା କରିଦେବି, ତୁ ବ୍ୟସ୍ତ ହନା। ଆଉ କରି ବି ଦେଲେ। ଆଉ ବ୍ରାହ୍ମଣମାନଙ୍କ ତାଙ୍କ ଭାରି ରାଗ, କହିଲେ ବ୍ରାହ୍ମଣ ଗୁଡ଼ାକୁ ନେଇ ଯଦି ହାଡ଼ି ନ ପୁରେଇଲି।
ହୁଁ।
ସେ ଏମିତି ଗୋଟେ କଲେ ମାଣବସା ଗୁରୁବାର।
ଆଜ୍ଞା।
ମାଣବସା ଆଗରୁ ଥିଲା ଆମର, କିନ୍ତୁ ସେଇ ଯେଉଁ ବଳରାମ ଦାସଙ୍କ ଯେଉଁ ମାଣବସା ଗୁରୁବାର, ସେଇଟା ଭାଇ ହାସ୍ୟାସ୍ପଦ ଗୁରୁବାର।
ହଁ।
ଯାହାର ନାଁ ଧରିଲେ ବେତାଳ ଦୌଡ଼ିବେ, ତାକୁ ବେତାଳ ଟେକିକି ନେଇ ଆସିଲେ, ଏଇଟା ହାସ୍ୟାସ୍ପଦ।
ନେଇ ଆସିବେ।
ଏମିତି ମୂର୍ଖ ଆମର ବ୍ରାହ୍ମଣ ସମାଜ, ଆମର ଓଡ଼ିଆ ଜାତିରେ ମାନେ ଦୁଃଖ ଲାଗୁଛି ଦେଖିଲେ। ମାଣବସା ଗୁରୁବାର ତାକୁ ପଢ଼ା ହେଉଛି, ବିଶ୍ୱାସ କରୁଛନ୍ତି, ଲକ୍ଷ୍ମୀ ମୁଣ୍ଡଉଛନ୍ତି। ମୁଁ ଜଣକୁ ପଚାରିଲି, ଆଚ୍ଛା ତୁମ ଲକ୍ଷ୍ମୀ ପୂଜାରେ ତ ଏତେ ସାଫ ସୁତୁରା, ମାନେ ନିଟ୍ ଆଣ୍ଡ କ୍ଲିନ୍ କରୁଛ, ଏତେ ସୁନ୍ଦର ଡେକୋରେସନ୍ କରୁଛ, ଘରଟା ସଦାବେଳେ କେନ କରୁଛ, ସଦା ଲକ୍ଷ୍ମୀ ପଳେଇ ଆସିବେ? ଆପଣ ଗୋଟେ କହୁଛନ୍ତି ମାର୍ଗଶିର ମାସ ଗୁରୁବାରରେ ଆସନ୍ତି ନା, ତାହେଲେ ଲକ୍ଷ୍ମୀ କେବେ ଆସନ୍ତିନି ମାର୍ଗ।
ଆଉ କେବେ ଆସନ୍ତି?
ଆଉ ଜଣେ ପଚାରିଲି, ଆଚ୍ଛା ତମେ ତ ଘର ତ ଏମିତି ଛୋଟକାଟିଆ ଘର ହେଇଛି, ତମେ ତ ଇନକମ୍ ଏତେ ନାହିଁ, ଗରିବ ଲୋକ, ତ ମାଣବସା ଗୁରୁବାର ତ ବହୁତ ସୁନ୍ଦର ପାଳନ କରୁଛ, ତମ ଝୋଟି ଦେଖିକି ମୁଁ ତ ବହୁତ ଖୁସି ହେଉଛି। ମୁଁ ନିଜେ ପେଣ୍ଟିଂ କରେ, କିନ୍ତୁ ମୋର ସେ ବଢ଼ିଆ ଝୋଟି ପକାନ୍ତି ଭାଇ ଲୋକ, ହଁ ମୋତେ ଝୋଟି ତାଙ୍କ ଭଳିଆ ପକେଇ ପାରିବିନି ମୁଁ। ଫଟୋ ବି ଉଠେଇକି ଆଣେ ତାଙ୍କର, ମୋତେ ଭଲ ଲାଗେ। ତମେ ଭାଉଜ ଆଗେ ଭାଉଜ, ତମେ ବଢ଼ିଆ ଝୋଟି ପକାଉଛ, ଆଉ ତମ ଘର ତାହେଲେ ତ ଖାଲି ତମେ ତ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇଯାଆନ୍ତ।
ହଁ।
ତମେ ଏଇ ଆକୁ କରୁଛ ଏଇ ଯେଉଁ ମାଣବସା ଗୁରୁବାର ନା ଲକ୍ଷ୍ମୀ ଆସିବେ, ନ କଲେ ଲକ୍ଷ୍ମୀ ଆସିବେନି, ଗରିବ ହବ। ଯଦି ତମେ କରିକି ଲକ୍ଷ୍ମୀ ପଳେଇ ଆସିଲେ, ତାହେଲେ ୱାର୍ଲଡର ସବୁଠାରୁ ଶ୍ରେଷ୍ଠ ଧନୀ ସେତେବେଳେ ସେ ସମୟରେ ଥିଲେ ବିଲ୍ ଗେଟ୍ସ।
ହୁଁ।
ତାହେଲେ ବିଲ୍ ଗେଟ୍ସ କେମିତି ସେ ୱାର୍ଲଡର ଶ୍ରେଷ୍ଠ ଧନୀ ହେଇଗଲା? ମୋ କହିବା ଉଦ୍ଦେଶ୍ୟଟା ବୁଝନ୍ତୁ।
ବୁଝିପାରିଲୁ।
ଯଦି ବିଲ୍ ଗେଟ୍ସ କୁହାଯାଏ ଯେ ମାଣବସା ଗୁରୁବାର ତମେ କେତେ ଥର କରିଛ, ସେ what is Manabasa ଗୁରୁବାର,
ସେ ଜାଣନ୍ତି ନାହିଁ।
ତାହେଲେ ସେ ତାଙ୍କ ପାଖରେ ଲକ୍ଷ୍ମୀ ପ୍ରସନ୍ନ ହେଲେ କେମିତିଆ? ଆପଣ ଯେଉଁ କହିଲେ ଆମେ ଧରିକି ମାଳିକା ଚାଲିବା, ଚାଲି କ'ଣ ଗୋଟେ କରିଦେବେ, ବଞ୍ଚିଦେବେ ପୃଥିବୀ କି?
ନାଇଁ।
ତ ଯେଉଁଟା ଆପଣ ହାତରେ ନାହିଁ କାହିଁକି ତାକୁ ଧରିକି ଯିବେ? ଆପଣ ଧରିବେ କେଉଁଠୁ? ଆପଣ ହାତରେ ନାହିଁ, ଆପଣ ଧରିବେ କେମିତିଆ?
ହାତରେ ନାହିଁ କହିଲେ ତ କୌଣସି ଜିନିଷ ଆମ ହାତରେ ନାହିଁ।
ବର୍ତ୍ତମାନ ମୋ କହିବା ତର୍କଟା ବୁଝିପାରିଲେ ତ?
ଆଜ୍ଞା।
ତାମାନେ ନୁହେଁ ଯେ ମୁଁ କହୁନି ଯେ ମାଳିକା ମାଣବସା ଗୁରୁବାର ଆମେ କରିବାନି, କରିବା।
ଆଜ୍ଞା।
ଆମ ସଂସ୍କୃତି, ଆମ ପରମ୍ପରାକୁ ମୁଁ ସମ୍ମାନ ଦିଏ।
ଆଜ୍ଞା।
ଆମ ମାଣବସା ଗୁରୁବାର କରିବା, କିନ୍ତୁ ଆକ୍ଚୁଆଲି ତାକୁ ବୁଝିବା ଦରକାର ଆମେ କାହିଁ କରୁଛେ। ଆମେ ବୁଝିବା ଦରକାର ଆମେ ଦିନେ କରୁଛେ, ମାଘ ବର୍ଷକର ଗୋଟେ ମାସ, ସେ ପୁଣି ମାସ ଭିତରେ ଗୋଟେ ସପ୍ତାହ, ସପ୍ତାହ ଗୋଟେ ଦିନ, ସପ୍ତାହ ଗୋଟେ ଦିନ ଆମେ କରୁଛେ ମାଣବସା ଗୁରୁବାର।
ସପ୍ତାହରେ ଗୋଟେ ଦିନ। ଗୁରୁବାର।
କିନ୍ତୁ ଆମେ ଦିନେ ନିଟ୍ ଆଣ୍ଡ କ୍ଲିନ୍ କରି ସଜାଉଛେ, କିନ୍ତୁ ବିଲ୍ ଗେଟ୍ସ ଯିବ, ତାର ନିଟ୍ ଆଣ୍ଡ କ୍ଲିନ୍ ସଦାବେଳେ ହେଇଥିବ, ସଦାବେଳେ ସଜା ହେଇଥିବ, ତାର ପ୍ରତିଦିନ ମାଣବସା ଗୁରୁବାର ହେଉଥିବ ତା ଅଜାଣତରେ।
ହଉଥିବ। ଆଜ୍ଞା, ଠିକ କଥା।
ତେଣୁ ଆମେ ମେନ୍ ତତ୍ତ୍ୱ ବୁଝିଲେନି ନା, ମାଣବସା ଗୁରୁବାର କରୁଛୁ, ଧନ୍ୟ ଲୋକ ଲକ୍ଷ୍ମୀ ଆସିବେ, ନହେଲେ ଲାଗିଯିବେ। ଦେଖିଲା ସବୁ ତ ଦରିଦ୍ର ତକ ମାଣବସା ଗୁରୁବାର ଭଲରେ କରିଥିବେ।
ଠିକ ଅଛି, ଆପଣ ଯଦି କହୁଛନ୍ତି ଯେ ଜଗନ୍ନାଥଙ୍କର ସଂସ୍କୃତିକୁ ନେଇକି ଆମେ ଆଗକୁ ବଢିବା, ଭାରତ ବର୍ଷ ଛାଡ଼ି ଦିଅନ୍ତୁ, ଓଡ଼ିଶାରେ ତ ଜଗନ୍ନାଥ ପ୍ରେମୀ ବହୁତ ଅଛନ୍ତି।
ନିହାତି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ବହୁତ କମିଗଲାଣି।
ଦୁଃଖ କଷ୍ଟ ପାଉଛନ୍ତି କାହିଁକି?
ଜଗନ୍ନାଥଙ୍କ ବିଶ୍ୱାସ ବହୁତ କମିଗଲାଣି। ଜଗନ୍ନାଥ ତତ୍ତ୍ୱଟା କେହି ବୁଝିନାହାନ୍ତି। ଯଦି ବୁଝିଥାନ୍ତେ, ଆପଣ ଏଇଠି ବି ଯାଆନ୍ତୁ ମନ୍ଦିର, କହିବେ ବଡ଼ ପଣ୍ଡା କିଏ ଅଛନ୍ତି?
ଆଜ୍ଞା।
ବୋଧେ ହାତ ଗଣତି କେତେବେଳେ ଲୋକ ଛାଡ଼ିଦେଲେ ସମସ୍ତେ କହିବେ 500 ବଡ଼ ପଣ୍ଡା, 300 ବଡ଼ ପଣ୍ଡା, 400 ବଡ଼ ପଣ୍ଡା, 33ଟା ବଡ଼ ପଣ୍ଡା, 50ଟା ବଡ଼ ପଣ୍ଡା। ମୁଁ ବେଳେବେଳେ ବୁଝିପାରେନି, କନଫ୍ୟୁଜ୍ ହେଇଯାଏ ଯେ ମୋ ବାବା ତ, ବାବାଙ୍କୁ ଭାଇ କୋଟି ପ୍ରଣାମ, ବାବା ତ ମୋର ଥିଲେ ଗୋଟେ ବଡ଼ ପଣ୍ଡା, ଆମର ତ ଏଣ୍ଟାୟାର ମନ୍ଦିର ଭିତରେ ଗୋଟେ ଘରେ ବଡ଼ ପଣ୍ଡା, ତାହେଲେ ଏତେ ବଡ଼ ପଣ୍ଡା ଯେଉଁ ହେଇଯାଉଛନ୍ତି, କ'ଣ କାହାର ସମସ୍ତ ଘରେ ବାବା ସନ୍ତାନ ପକେଇଛନ୍ତି ଗୋଟେ ଗୋଟେ କରି? ଆଉ ନହେଲେ ବଡ଼ ପଣ୍ଡା ହେଲେ କେମିତି? ବଡ଼ ପଣ୍ଡା ହେଲେ କେମିତିଆ?
ତାହେଲେ ଭୁଲ ରହୁଛି କୋଉଠି? ଭୁଲ ରହୁଛି କୋଉଠି?
ଅଜ୍ଞାନତା ପ୍ରଥମ ଭୁଲ। ଅଜ୍ଞାନତା ଦୁଃଖର କାରଣ। ଆମେ ପରମ୍ପରା ରକ୍ଷା କରିବାକୁ ଯାଇକିରି ଆମେ ବହୁତ ଅଜ୍ଞାନକୁ ସୃଷ୍ଟି କରିଦେଉଛୁ। ଗୋଟେ ଲୋକ ଯଦି ଗୋଟେ ଝିଅଟି ଆସିଥିଲା, ତା ବାପା ଧରିକି ଆସିଥିଲେ, ସେ ଏତେ ନିଷ୍ଠୁର ହେଇଯାଇଛି ଯେ ମୁସଲିମ ଇଏରେ ସେ ବାପା ମରିଗଲେ ବି ତା ଦୁଃଖ ନାହିଁ, ସେ ମୁସଲିମ ଧର୍ମ ନେଇଯାଇଛି।
ହୁଁ
ଏବେ ରିସେଣ୍ଟ ଜଣେ ଖ୍ରୀଷ୍ଟିଆନ ଧର୍ମ ନେଲା, ତାର କାରଣ କ'ଣ ଜାଣିଛନ୍ତି? ତାର ମୂଳ ହେଉଛି ତାର କୋଶ୍ଚିନ୍ର ଉତ୍ତର ଏମାନେ ଦେଇପାରିନାହାନ୍ତି। ସେମାନେ କୋଶ୍ଚିନ୍ କରିବେ ଯେ ରାମ ଯଦି ଭଗବାନ, ତାହେଲେ ରାବଣ ତାଙ୍କ ସ୍ତ୍ରୀ ନେଇ ପଳେଇଲା, ସେ ଏତେ ଏତେ ଏମିତି କାହିଁ ଗଲେ, ସେତୁ କାହିଁ ବାନ୍ଧିଲେ? ତା ଉତ୍ତର ଏମାନେ ଠିକ୍ସେ ଦେଇନାହାନ୍ତି। ତାହେଲେ ଆମେ ଆମ ଘରୁ ଆମ କନସେପ୍ଟ ଆମର କ୍ଲିୟର ନାହିଁ ସନାତନ ଉପରେ। ଆମେ ଇଆଡ଼େ କହୁଛେ ଏକ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସିଆଡ଼େ କହୁଛେ ଏତେ ଭଗବାନ, ରାମ ଭଗବାନ, କୃଷ୍ଣ ଭଗବାନ, ନୃସିଂହ ଭଗବାନ, ଜଗନ୍ନାଥ ଭଗବାନ, ସେ ଦୁର୍ଗା ଭଗବାନ, ଶିବ ଭଗବାନ, ତାହେଲେ କେତେ କହିଲେ ତାହେଲେ କୋଉଟା ବ୍ରହ୍ମ?
ହୁଁ।
ତେଣୁ ପିଲା ଯଦି କୋଶ୍ଚିନ୍ କରୁଛି, ବାପା ଆନ୍ସର ଦେଇପାରୁନାହାନ୍ତି। ଯେଉଁ ଗୁରୁମାନେ ବି ଅଛନ୍ତି, ମୋତେ ବଡ଼ ଦୁଃଖ ଲାଗୁଛି ଆଜି କହିବା ପାଇଁ, ସେମାନେ ତାର ଆନ୍ସର ଠିକ୍ସେ ଦେଉନାହାନ୍ତି, ମାନେ ସାଟିସ୍ଫାକ୍ଟୋରୀ ଆନ୍ସର ମିଳୁନି।
କୁହନ୍ତି 33 କୋଟି ଦେବତା ଅଛନ୍ତି।
33 ଦେବତାଙ୍କ ନାଁ ବି ଏତେ ଲୋକ ଜାଣିନଥିବେ, ଗଣିବା ଦୂର କଥା, ଗଣି ମୋତେ ଲାଗୁନି ଗଣିଲା ଭଳିଆ। ଯଦି ଗୋଟେ ଭଗବାନ ଧରିବା ତ 33 କୋଟି ପାଇଯିବା। ସେଥିପାଇଁ ତ ବିଶ୍ୱରୂପ ଦେଖିଦେଲେ ମହାପ୍ରଭୁ ଜଗନ୍ନାଥ ତ ବିଶ୍ୱରୂପ ବି କୁହାଗଲେ, ଆମେ ବିଶ୍ୱରୂପ କଲେ ଆମେ ଶିବଙ୍କୁ ବୁଝଉଛେ, ଆମେ ସ୍ୱୟଂ ଜଗନ୍ନାଥଙ୍କୁ ବୁଝଉଛେ, କିନ୍ତୁ ବିଶ୍ୱରୂପ ଧାରଣ କରିଥିଲା କିଏ? ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ଥରେ ନୁହଁ, ତିନିଥର କରିଛନ୍ତି। ଗୋଟେ ତାଙ୍କ ବ୍ରହ୍ମାଣ୍ଡ ଦେଖିଛନ୍ତି ପାଟିରେ ମାଆଙ୍କୁ, ସାରା ବିଶ୍ୱକୁ। ଗୋଟେ ଦୁର୍ଯ୍ୟୋଧନ କହିଲେ ବନ୍ଦୀ କର, ସେତେବେଳେ ସେ କେଶବ ରୂପ ଧାରଣ କରୁଥିଲେ, ମାନେ ତେଜସ୍ କରୁଥିଲେ। ତୃତୀୟ ଥର ଲାଷ୍ଟ ଅର୍ଜୁନ ଦେଖିଦେଲେ ଓ ଅତି ସର୍ବସ୍ୱ ବିଶ୍ୱରୂପ ଏଟା ସର୍ବବ୍ୟାପ୍ତ ହେଇଗଲେ। ସେଇ ବିଶ୍ୱରୂପ ଯଦି ଆପଣ ବୁଝିବେ, ତାହେଲେ ଜାଣିପାରିବେ ଯେ ଆମେ ଏଇ ଯେଉଁ ମାଳିକା ଧରି ଯିବା ନା ନ ଯିବା। କାରଣ ଅର୍ଜୁନ ଗୋଟେ ମାଧ୍ୟମ ଥିଲା। ଅର୍ଜୁନ ଯୁଦ୍ଧ କରିବା ପୂର୍ବରୁ ସେ ଭୀଷ୍ମ କୁହ, ଗୁରୁ ଦ୍ରୋଣାଚାର୍ଯ୍ୟ କୁହ, ସେ କର୍ଣ୍ଣ ହଉ, ସେ ଦୁର୍ଯ୍ୟୋଧନ ହଉ, ଇଭେନ୍ ସେ ନିଜେ ବି ହଉ, ସବୁ ମରିକି ତାଙ୍କ ଏଠି ସବୁ ଝୁଲୁଛନ୍ତି, ସବୁ ଧ୍ୱଂସ। ସେ ଅର୍ଜୁନ ପଚାରୁଛି, ତମେ କିଏ? ମହାକାଳ। ମହାକାଳ କହିଲେ କାହାକୁ ବୁଝାଏ? ଶିବଙ୍କୁ ବୁଝାଏ।
ଆଜ୍ଞା।
ମାର୍କଣ୍ଡ ରକ୍ଷା କରିବା ପାଇଁ ଶିବ କହିନଥିଲେ ତୁ କାଳ, ଯମକୁ କହିଥିଲେ ତୁ କାଳ, କିନ୍ତୁ ମହାକାଳ। ଏଠି କୃଷ୍ଣ କହୁଛନ୍ତି ମହାକାଳ, ଅର୍ଜୁନ ଚିହ୍ନି ପାରୁନି। ତାହେଲେ ଅର୍ଜୁନ ଯୁଦ୍ଧ କରିବା ପୂର୍ବରୁ ମଲେ କେମିତିଆ? ତାହେଲେ ଗୋଟେ ସରଳ ରେଖା ନିଅନ୍ତୁ, ଷ୍ଟ୍ରେଟ୍ ଲାଇନ୍, ଆପଣ ମିଡ଼ିଲ୍ ରୁହନ୍ତୁ, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। ଏ ମିଡ଼ିଲରେ ବର୍ତ୍ତମାନ ଅର୍ଜୁନ ଅଛି, ସେ ସରଳ ରେଖାଠୁ ଟିକେ ଦୂରେଇ ଯାଉଛନ୍ତି, ଦେଖି ଦେଖୁଛନ୍ତି। ମୁଁ ଆପଣ ଆଖି ଆଗରେ ଗୋଟେ ହାତ ରଖିବି, ଆପଣ ମୋ ମୁହଁ ଦେଖିପାରିବେ?
ନାଇଁ।
ଏଇଠି ଦେଖିବେ, ଦୂରେଇ ଯିବେ, ଦୂରେଇ ଯିବେ, ଆପଣ ଦେଖିବେ। ଅଧିକା ଦୂରେଇ ଗଲେ ଆପଣ ଟୋଟାଲ୍ ଦେଖିପାରିବେନି, କାରଣ ଆପଣ ଦିଗ୍ବଳ ବନ୍ଦ, ଆଖି ଲାଇଟ୍ଟା ଆପଣ ଆଖିଟା ଯିବ, କିନ୍ତୁ ଦିଗ୍ବଳ ଆରପଟେ ଆପଣ ଦେଖିପାରିବେ ନାହିଁ। ତ ଦିଗ୍ବଳ ଆରପଟେ ଦେଖିବାର ଇଚ୍ଛା ଅଛି, ତାହେଲେ ଆଖି ବନ୍ଦ କରି ଦେଖନ୍ତୁ, ଅଭ୍ୟାସ କରିବାକୁ ପଡ଼ିବ, ତାହେଲେ ଆପଣ ଜାଣିପାରିବେ ଦିଗ୍ବଳ ଆରପଟେ କ'ଣ ଅଛି।
ତ ଏଇ ଜିନିଷ ଗୁଡ଼ିକ ତ ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର।
ପ୍ରାକ୍ଟିସ୍, Practice, practice.
ନାଇଁ, ପ୍ରାକ୍ଟିସ ତ କରିବେ, କିନ୍ତୁ ତାଙ୍କୁ ବୁଝେଇବା ପାଇଁ, ଜଣେଇବା ପାଇଁ ତ
ଯିଏ ପ୍ରାକ୍ଟିସ୍ କରିଥିବ ନା, ଯିଏ ପ୍ରାକ୍ଟିସ୍ ନ କରିଥିବ ସେ କେମିତି ଜାଣିବ?
ସେଇଆ ତ।
ତେଣୁ ଇଏ ମୋ କହିବାର ଥିଲା, ଏଠି ଯେଉଁ ବିଲ୍ ଗେଟ୍ସ ଦେଲି, ମାଣବସା ଗୁରୁବାର ଦେଲି, ତେଣୁ ମାଣବସା ଗୁରୁବାରର ଏଗେନଷ୍ଟ ନୁହଁ, ମାଣବସା ଗୁରୁବାର କର, ତାଠୁ ଶିଖିକିରି କର।
ଆଜ୍ଞା।
ଆମେ କାହିଁ କରୁଛେ? ଆମେ ଗୋଟେ ଏମିତି ଭାବରେ ଚାଲିଛେ, ପ୍ରାୟ 90% ଲୋକ ଅନ୍ଧ ଭାବରେ ଚାଲିଛନ୍ତି। ଆମମାନଙ୍କ ସୋସାଇଟିରେ ଅଛି, ବିବାହ ଗଲା ପରେ ଗୀତା ନ ପଢ଼ିକିରି ପାଣି ଗ୍ରହଣ କରିବନି। ସେ ବିବାହ ହେଲା ପରେ ସେ ତରବର ଲୁଗାଟା ଚେଞ୍ଜ କରିଦେଇକିରି ଗୋଟେ ଆମର ପୂଜା ବସ୍ତ୍ର ପିନ୍ଧିକିରି, କିନ୍ତୁ ସେ ମରିଗଲା ପର୍ଯ୍ୟନ୍ତ ଗୀତାର ଗୋଟେ ଶ୍ଲୋକ ତ ଶ୍ଲୋକ, ଗୋଟେ ଶବ୍ଦର ଅର୍ଥ ବୁଝିନାହାନ୍ତି। ତା ଲାଭ କ'ଣ ଲାଗେ ତା ପଢ଼ିକିରି?
କିଛି ମୂଲ୍ୟ
କହିଲେ କ'ଣ କହିବେ? ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ଗା ଗୀତା। ଆଚ୍ଛା, ମାଳିକା ନେଇକିରି ଆପଣ କହୁଛନ୍ତି, ଆପଣ ବର୍ତ୍ତମାନ ମାଳିକା ସକାଶେ କ'ଣ କ'ଣ କ୍ଷତି ହେଲାଣି ଦେଖିଲେ? କେତେଟା ବର୍ତ୍ତମାନ କଳ୍କୀ ବାହାରିଲେଣି, କେତେଟା ଅଚ୍ୟୁତ ବାହାରିଲେଣି, କେତେଟା ଅନନ୍ତ ବାହାରିଲେଣି, କେତେଟା ବଳରାମ ବାହାରିଲେଣି, କେତେଟା ବାହାରିଲେଣି?
ବାହାରିଲେଣି, ବହୁତ ହିସାବ ବାହାରେ ବାହାରିଲେଣି।
ହିସାବ ବାହାରେ। 3 ଦିନ ତଳେ ଗୋଟେ ଲୋକ, ଗୋଟେ ବୁଢ଼ୀ ଲୋକଟେ ଆସିଥିଲା ମୋ ପାଖକୁ, ଏଇଠି ବସିଛି। କହିଲେ, ଆଜ୍ଞା, କଳ୍କୀ କୋଉଠି ଜାଣିଛନ୍ତି? ମୁଁ ନା, ମୁଁ ଟୋଟାଲି ଜାଣିନି। ନା, କଳ୍କୀ ଅଛନ୍ତି, ତାଙ୍କ 80 ବର୍ଷ ବୟସ ହେଲାଣି। ମୁଁ କହିଲି, ଆଜ୍ଞା, ମୁଁ ଜାଣିବା ଦରକାର ବି ନାହିଁ। ମାନେ ମୋ କହିବା ଥିଲା, ଗୋଟେ ଲୋକ ଯଦି ଅବତାର ହେଇଛି, ତାର କିଛି ଫଙ୍କସନ୍ ଅଛି ନା? ମନେକର ମୁଁ ବରପଣ୍ଡା ହେଇଛି, ମୋର କିଛି ଫଙ୍କସନ୍ ଥିବ ନା? ନହେଲେ କାହିଁ ଲୋକ ମାନିବେ?
ହଁ।
କୋଉଥିପାଇଁ ମାନିବେ? ମୁଁ ଜଣେ ଆସିଲେ, ଜଣେ ଶିଷ୍ୟ, ଦୁଇ ଜଣ ଶିଷ୍ୟ ଆସିଲେ, ସେ ମୋ ପାଇଁ କ୍ଷୀର, ମାନେ ମଇଁଷି କ୍ଷୀର, ଗାଈ କ୍ଷୀର, ଏବେ ରିସେଣ୍ଟ ଆଉ ଦୁଇଥର, ଆଉ ଥରେ ଆସିଥିଲେ। ମୁଁ ତାକୁ ପ୍ରଥମ ଥର ଦେଖିଲି, ମୋତେ ଏବେ ବି ବହୁତ ଦୁଃଖ ଲାଗୁଛି। ସେ ଗରିବ ଲୋକ, ନିଜ ବାଡ଼ି ପରିବାର ଆଣିଥିଲେ, ମୁଁ ନିଜେ ଖାଇଛି, ଆଜି ବି ଖାଇଛି। ଆଉ ସେ ମହାପ୍ରଭୁ ପଠଉଛନ୍ତି, ପେଟ ଗରମ ହେଇଗଲା, ମହାପ୍ରଭୁ ହାଣ୍ଡି ଦହି ଧରି ଆସିଥିଲା ସେ, ହାତ ମରା ଦହି। ମୁଁ ହାଣ୍ଡି ଦହି ପିଇବି, ମୁଁ ଗୋଟେ ଯୋଡ଼େ ଗ୍ଲାସ୍ ପିଇଲି, ବଢ଼ିଆ ଲାଗିଲା, ଆଉ ସବୁ ବାଣ୍ଟିଲି। ତ ମୋ ମହାପ୍ରଭୁ ସବୁ ଯୋଗାଉଛନ୍ତି ଠିକ୍ ସମୟରେ। ତେଣୁ ମହାପ୍ରଭୁ କହିଲା, ପିଲାଟା ପେଟ ଗରମ ହେଇଯାଇଛି, ଦିଅ ଦହି। ଆଚ୍ଛା, ମୁଁ ତାକୁ ପଚାରିଲି, ବାପା, ତମେ ଏଟାକୁ ଧରିବାକୁ ଆସନ୍ତି? ନା ଆଜ୍ଞା, ଖାଲି ଆସୁଛନ୍ତି, ଏତେ ବଡ଼ ଧରିକି ଆସୁଛନ୍ତି। ଆଜି ଫୋନ୍ରେ ବାଧିକି ମୁଁ କହିଲି, ମୁଁ କହିଲି, ତମେ ଏତେ ବଡ଼ ଧରିକି ଆସିଥିଲ, ଏତେ ବଡ଼ କ'ଣ ଦରକାର ଥିଲା? ହଁ, ଯାହା ବି ହଉ, କିନ୍ତୁ ସେ ଖାଦ୍ୟ ମୁଁ ଗ୍ରହଣ କଲି। ତାଙ୍କର ଯିଏ ଗୁରୁ ଥିଲେ, ସିଏ କହିଲେ, ଆମର ଇଏ ମା ଥିଲେ, ମୁଁ ତାଙ୍କୁ ବି ଅସମ୍ମାନ କରୁନି, ସେ ମାନିକରି ସତ ରାସ୍ତା ଆସନ୍ତୁ। ସିଏ କହିଲେ ଯେ ଆମ ମା ହେଲେ ମାଳିକାରେ ଥିଲା ମାଆଙ୍କ ନାଁ, ସେ ବର୍ତ୍ତମାନ ଚାଲିଗଲେଣି। ଯଦି ମାଳିକାରେ ଥିଲା, ମୋର କୋଶ୍ଚିନ୍ ହେଲା ଯେ ଯଦି ଯିଏ ଅବତାରୀ ପୁରୁଷ ଆସିଲା, ତାର ଫଙ୍କସନ୍ କ'ଣ କଲା? ଯେମିତି ରାମ ଅବତାର, ରାମକୁ ଆମେ ବିଷ୍ଣୁ କହୁଛେ। ରାମ ପୂର୍ବରୁ ଦିଲୀପ, ଶମ୍ଭୁ, ଏସବୁ ତାଙ୍କ ଦାନ ତ ଆପଣ ଶୁଣିଥିବେ। ଦିଲୀପ ତ ନିଜ ଗୋଟେ ଗାଈ ପାଇଁ ନିଜକୁ ଅର୍ପଣ କରିଦେଲେ ସିଂହ ଆଗରେ। ଶମ୍ଭୁ ତ ନିଜର ଗୋଟେ କପୋତ ପାଇଁ ଶାବଳକୁ, ଚିଲକୁ ସବୁ ନିଜ ମାଂସ କାଟିକି ଥୋଇଦେଲେ ଓଜନ କରିକିରି। ଏଇଭଳି ବଂଶଜରୁ ଆସିଛନ୍ତି ରାମଚନ୍ଦ୍ର। ରାଜା ହରିଶ୍ଚନ୍ଦ୍ର କ'ଣ କରୁଛନ୍ତି? ଏଇ ସବୁ ଏଇ ବଂଶରୁ ରାମଚନ୍ଦ୍ର। ରାମ ରାଜ୍ୟ ଲୋକ କାହିଁ କହନ୍ତି? ରାମ ରାଜ୍ୟରେ ସ୍ୱତନ୍ତ୍ରତା ଥିଲା, ପଶୁପକ୍ଷୀମାନଙ୍କର ବିଚାର ବି କରାଯାଉଥିଲା, ଏମାନଙ୍କ ବେଳେ ପଶୁପକ୍ଷୀ ବିଚାର କରାଯାଉଥିଲା। ରାମ ରାଜ୍ୟ ସ୍ୱତନ୍ତ୍ର ଏଇଆ ଥିଲା, ରାମ ଗୋଟିଏ ଲୋକ ଯିଏକି ରାବଣକୁ ମାରିଥିଲା। ରାମ ଦେଖିବାକୁ ଗଲେ ରାବଣର ଗୋଟେ ନାତିର ନାତିର ଅଣନାତି ପଣନାତିର ପଣନାତି ହେବେ। କେତେ ପୁରୁଷ ପୂର୍ବରୁ ରାବଣ ତାକୁ ହରେଇଥିଲା ଏବଂ ମାରିଥିବାରୁ ସେ ଅଭିଶାପ ବି ଦେଇଥିଲେ, ମୋରି କୂଳ ଜାତ ହେଇଥିବା ଲୋକ ତ ମାରିବ। କେତେ ବଡ଼ ରାବଣ। ସେଇଠୁ ଚିନ୍ତା କଲେ ରାମ କାହିଁ ରାମ ରାଜ୍ୟ କହିଲେ? ରାମ କିଛି ଫଙ୍କସନ୍ ହେଲା, ତେଣୁ ଆମେ କହିଲେ ଯେ ରାମ ହେଲେ ବିଷ୍ଣୁଙ୍କ ଅବତାର। କୃଷ୍ଣ ଭଳି ଫଙ୍କସନ୍ ହେଇଛି, କୃଷ୍ଣ ଅବତାର। ପାର୍ବତୀ ଥିଲାବେଳେ ଆମେ ଏତେ କରିନେ, ଯେତେବେଳେ ଦୁର୍ଗା ରୂପରେ ଫଙ୍କସନ୍ କଲେ, ମହିଷାସୁର ମାରିଲେ, ପ୍ରମାଣ ଅଛି। ଆମେ କହିଲେ ଦୁର୍ଗା ମା। ଗଣେଶ ସେମିତି ହେଇଛି, କାର୍ତ୍ତିକ ସେମିତି ହେଇଛି। କିନ୍ତୁ ମୋ ଗାଁରେ ଯେଉଁମାନେ ଆସୁଛନ୍ତି, ମରିଯାଉଛନ୍ତି, ଯେଉଁ ଗୁରୁମାନେ କହୁଛନ୍ତି ଆପଣମାନେ, ମୁଁ ସେମାନେ ଅସମ୍ମାନ କରୁନି, କାରଣ ସେମାନେ ଯଦି ଭଲ ଲୋକଙ୍କୁ ଗଢ଼ି ପାରୁଛନ୍ତି। ମୁଁ ଦେଖିଛି କେତେଜଣ ଗୁରୁ ଶିଷ୍ୟ ଆସିଛନ୍ତି, ସେମାନେ ଦଣ୍ଡ ପ୍ରଣାମ କରୁଛନ୍ତି ଅତି ସୁନ୍ଦର ଭାବରେ। ମୋତେ ଭଲ ଲାଗିଲା, ଯାହା ହଉ ଗୋଟେ ଲୋକ ତ ଭଲ ଜିନିଷ ଶିଖେଇଛି ଦଣ୍ଡ ପ୍ରଣାମ। ହଁ, ଏମିତି ବହୁତ ଲୋକ ବି ଅଛନ୍ତି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ରେ କ'ଣ ହେଉଛି, ଏଇଟା ଗୋଟେ ବ୍ୟବସାୟିକ ବ୍ୟବସାୟ ହେଲାଣି। ସେ ସମ୍ମାନ ଦୃଷ୍ଟିରୁ ହଉ କି ଅର୍ଥ ଦୃଷ୍ଟିରୁ ମୁଁ କହିପାରୁନି। ଯିଏ ପାରେ ସେ ଗୋଟେ କଳ୍କୀ ହେଇଯାଉଛି। ଗୋଟେ ଦୁଃଖ ଲାଗିଲା, ଗୋଟେ ଝିଅଟି ମୋତେ ଦେଇଥିଲା 2 ବର୍ଷରେ। ସେ କହିଲା କଳ୍କୀ ମାନେ ଆମ ୟୁପି ସାଇଡ଼୍ରେ କଳ୍କୀ, ଆଉ ତୁମେ ହେଉଛନ୍ତି ଲକ୍ଷ୍ମୀଙ୍କର ଅଂଶ। ତ ତା ସାଙ୍ଗରେ ଫିଜିକାଲ ରିଲେସନସିପ୍ ରଖିଲା। ସେ ପିଲା ପୁଣି ପିଜି କରିକିରି PhD କରୁଥିଲା। ରଖିବା ପରେ କ'ଣ ହେଲା, ତା ଯାହା ଅବସ୍ଥା ହେଇଥିବ, ତାକୁ ଆବର୍ଷଣ କରିବାକୁ ପଡ଼ିଲା ବାରମ୍ବାର। ତା ଅବସ୍ଥା ଯାହା, ସେ ପାଠପଢ଼ା ଛାଡ଼ି ତା ମୁଣ୍ଡରେ ପଶିଲା ଯେ ମୋ ଘର ଲୋକଟା ହେଉଛନ୍ତି ମାନେ ନାସ୍ତିକ ପାପୀ, ସେ ଆମିଷ ଖାଉଛନ୍ତି, ପିଆଜ ରସୁଣ ଖାଉଛନ୍ତି, ତେଣୁ ସେମାନେ ଏଇ କଳିଯୁଗ ପାଇଁ ଗୋଟେ ଭାଇରସ୍।
ନିଜେ ଦେହ ଅବସ୍ଥାରେ ବେଡ୍ ରେଷ୍ଟ। ମୁଁ ଆରେ ମା, ତୁ ମୋ ସାଙ୍ଗେ ଭିଡ଼ିଓ କଲ୍ କରିପାରିବୁ ନା? ମୁଁ ଆଜ୍ଞା ଭିଡ଼ିଓ କଲ୍ କରିପାରିବିନି, ମୁଁ ଘରେ ବେଡ୍ ରେଷ୍ଟ। କିନ୍ତୁ ମୁଁ ତାଙ୍କ ଘର ଲୋକ ସାଙ୍ଗେ କଥା ହେଲି, ଯେତିକି ଯାହା ଜାଣିଲି, ମୋତେ ବହୁତ ବହୁତ ଦୁଃଖ ଲାଗିଲା, ଗୋଟେ ପିଲାର କ୍ୟାରିୟର ନଷ୍ଟ ହେଇଗଲା।
ଏମାନଙ୍କର କହିବା କଥା କଳ୍କୀ ଆସିଛନ୍ତି ଆଉ କଳ୍କୀ ଆସିକି ତାଙ୍କ ଲୀଳା ସିଏ ଗୁପ୍ତରେ କରୁଛନ୍ତି, ସମୟ ଆସିନି ସିଏ ତାଙ୍କର ଲୀଳା ଦେଖାଇବା ପାଇଁ।
ବର୍ତ୍ତମାନ ଯଦି ଗୁପ୍ତରେ କରୁଛନ୍ତି, ବର୍ତ୍ତମାନ ଏଇ ଯେଉଁ ସେକ୍ସଟା ସେ କରିଥିଲା ତା ସାଙ୍ଗରେ, ସେ ଗୁପ୍ତରେ କରୁଥିଲା, ଓପନଲି କରିଥିଲା ଗୁପ୍ତରେ ନା?
ଆଜ୍ଞା।
ସେ ଯେଉଁ ନଷ୍ଟ କଲା, ସେ ବି ଯାଇ ଗୁପ୍ତରେ କଲା ନା ଓପନଲି କଲା?
ଗୁପ୍ତରେ ଗଲା।
ସବୁ ତ ଗୁପ୍ତରେ। ଗୁପ୍ତ ଯଦି କିଏ କରୁଥାଏ, ତା ମୋ ମତରେ ଭଗବାନ। କାରଣ ଭଗବାନ ଲୀଳା ଆମେ ଜାଣିପାରୁନେ ବୋଲି ଆଜି ବାଳତଳା ହେଉଛେ।
ଆଜ୍ଞା।
କାଲି କ'ଣ ଘଟିବ ପ୍ରଭୁ ଜାଣିଛନ୍ତି। ତେଣୁ ବିଶ୍ୱରେ ସେ ସେଇ ଜିନିଷ ଅର୍ଜୁନ ଦେଖିଛନ୍ତି, ତୁ କ'ଣ ମାରିବୁ, ସେମାନେ ମରି ସାରିଛନ୍ତି, ସେମାନେ ମରି ସାରିଛନ୍ତି, ଦେଖ ମରିଛନ୍ତି ନା ନାହିଁ। ତୁ ଯେଉଁ ପିତାମହ ଭୀଷ୍ମ ବୋଲି ରଡ଼ି ପକଉଛୁ, ମୋ ଦାନ୍ତ
ଦାନ୍ତ କନ୍ଧରେ ରହୁଛି।
ତେଣୁ କ'ଣ ଲୀଳା ହୁଏ ସେଟା କେବଳ ଭଗବାନ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁ ଜାଣନ୍ତି। ନୀଳାମୟ ପୁରୁଷ ସିଏ।
ତାହେଲେ ଏମାନେ ଯୋଉ କହୁଛନ୍ତି ଯେ 2029ରୁ 2032, 2025ରୁ କଳ୍କୀଙ୍କର ଲୀଳା ଆରମ୍ଭ ହବ, 32 ଯାଏଁ ଯିବ।
କାଲକୁଲେସନ କଲେ ଆସିବ, କାଲକୁଲେସନ ବେଟର ଆସିବ ଇଣ୍ଟୁସନରେ, ମେଡ଼ିଟେସନରେ। ଇଣ୍ଟୁସନ ଶହେ ଶହେ ଆସିବ। ଏଇ ଯେଉଁ ମାନେ କହୁଛନ୍ତି, ଯେଉଁ ମହାପୁରୁଷମାନଙ୍କର ବାଣୀ ପ୍ରଚାର କରୁଛନ୍ତି, ଅଚ୍ୟୁତାନନ୍ଦ ବାଣୀ ପ୍ରଚାର କରୁଛନ୍ତି, ସେମାନେ ସବୁ ସମାଜ ସ୍ତରରୁ କହିଛନ୍ତି। ଏମିତି ନୁହଁ ଯେ ସେମାନେ ବସିକରି ଖାଲି ଗପ ଢା ବାଡ଼ିଛନ୍ତି, ଆରେ ରାମ ଶୁଣୁ ଅମୁକ କର ନା, ସେମାନେ ଯେଉଁ ଅବସ୍ଥା କହିଛନ୍ତି ସେ ଜାଣିବା ଦରକାର। ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ଜିନିଷ କହିଲେ, ଆମେ କହୁଛେ ଯେ ଧର୍ମ ରାସ୍ତା ଯିବା ନା, ଆପଣ ଏ କହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ଧର୍ମ ରାସ୍ତା ଯାଇକରି କେତେ ଲୋକଙ୍କର ପତନ ହେଇଯିବା ଦେଖିଲେ। ଆପଣ କଳ୍କୀ କହୁଛନ୍ତି, ମୁଁ ଫାଷ୍ଟ କଳ୍କୀ ନେଉଛି, ପୁଣି ଅଚ୍ୟୁତ ଅନନ୍ତ ବଳବନ୍ତ ସବୁ ଅଛନ୍ତି।
ଆଜ୍ଞା।
ଗୋଟେ ପିଲା ଘରେ ଗୋଟେ, ଆପଣ ସେ ଜାଣିଛନ୍ତି, ମୁଁ ବି ଜାଣିଛି, ଗୋଟେ ପିଲାର ଫଟୋ ପୂଜା ହେଲା କଳ୍କୀ ରୂପ।
ଆଜ୍ଞା।
ସେ ଗୁପ୍ତ ଲୀଳା କରୁଛନ୍ତି ଥିଲା। ଧର୍ମ ନିୟମ କହିଲା କାହାକୁ ବାଧ୍ୟ କରିବନି। ଏଇଟା ଶୁକ୍ରାଚାର୍ଯ୍ୟ ନିଜେ କହିଛନ୍ତି ହିରଣ୍ୟକଶ୍ୟପକୁ। ହିରଣ୍ୟକଶ୍ୟପ ତାଙ୍କ କଥା ମାନିଲାନି, ମଲା। କିନ୍ତୁ ଶୁକ୍ରାଚାର୍ଯ୍ୟ କହିଥିଲେ ବାଧା ଦେନା ପୁଅକୁ। ଯଦି ସେ ପୂଜା କଲେ, ଶାଶୁ ସ୍ୱାମୀ ମିଶିକିରି ବୋହୂକୁ କହିଲେ ଯେ ତୁ ଆକୁ ମୁଣ୍ଡିଆ ମାର। ସେ କହିଲେ ଜଗତ ପାଖରେ ମୋତେ ମୁଁ ହଜାର ମୁଣ୍ଡିଆ ମାରିବି, ସେ ପିଲାକୁ ମୁଣ୍ଡିଆ, ସେ ଗୋଟେ ଛୋଟ ପିଲାକୁ ମୁଣ୍ଡିଆ ମାରିପାରିବି ନାହିଁ। ଏଭଳି ଝଗଡ଼ାଟା ଗଲା, ଲାଷ୍ଟକୁ ସେ ଫଟୋକୁ ଟେକି ଫିଙ୍ଗିଦେଲା। ଫିଙ୍ଗିଦେଲା ପରେ ଶାଶୁ ଶ୍ୱଶୁରଙ୍କର ମାଡ଼, ଶ୍ୱଶୁର କହିବିନି, ଭୁଲ କହିବିନି, ଶାଶୁ ସ୍ୱାମୀଙ୍କର ମାଡ଼ ପଡ଼ିଲା। ତାପରେ ତେଣୁ ସିଏ ବି ଛାଡ଼ିଲାନି, ସିଏ ବି ମାରିଲା। ମାନେ ଏଇଟା ବି ଆତ୍ମରକ୍ଷା।
ଆତ୍ମରକ୍ଷା।
ରେଜଲ୍ଟ କ'ଣ ହେଲା? ଶାନ୍ତି ନା ଅଶାନ୍ତି?
ଅଶାନ୍ତି।
ତାହେଲେ ଅଶାନ୍ତିଟା କୋଉଠି ବାହାରିଲା? ଧର୍ମ ନା ଅଧର୍ମରୁ? ଧର୍ମ।
ଧର୍ମ ବାହାରିଲା।
ଯୋଉଠି ଧର୍ମ ଗୋଟାକୁ ଠିକ୍ ସେ ବୁଝା ନଯାଇଛି, ଧର୍ମ ଧର୍ମ ହେଇଛି, ସେଇଠି ହିଁ ଯୁଦ୍ଧ ହେଇଛି। ସେଇ ଧର୍ମ ନେଇକିରି ଆଜି ସବୁ ପ୍ରକାର ନୀତି, ସେ ଧର୍ମ ନେଇକି ରାଜନୀତି। ଆପଣ ଯେଉଁ ରାଜନୀତି ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କ'ଣ ଏବେ କ'ଣ ଯେତେବେଳେ ବି ଧର୍ମ ନେଇକିରି, ଅଧର୍ମ ନେଇକି ରାଜନୀତି ହୁଏନି।
ଆଜ୍ଞା।
କିନ୍ତୁ ଅଧର୍ମଟା ଭିତରେ ବସିଥିବ, ଧର୍ମଟା ଷ୍ଟାମ୍ପ ହେଇକି ପଡ଼ିଥିବ, ଧର୍ମ ରକ୍ଷା କରୁଥିବା, ରକ୍ଷା ପାଇଁ।
ଆଜ୍ଞା। ନାଁଟା ଧର୍ମ ରକ୍ଷା ଥିବ କିନ୍ତୁ ଅଧର୍ମ କର୍ମ ଚାଲିଥିବ।
ସେଇଥିପାଇଁ ଗୀତା ଆମେ ତ କହୁଛୁ ଭଗବାନ ଗୀତା ତ ଶ୍ରୀକୃଷ୍ଣ କହିଲେ, ଶ୍ରୀକୃଷ୍ଣ ତ ଲିମିଟେଡ଼ କଥା କହିଛନ୍ତି। ଅର୍ଜୁନ ଆକ୍ଚୁଆଲି ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥାଟା ହିଁ ଗୀତା। ତାହେଲେ ସେଠି ସଞ୍ଜୟ ଆସିଛି, ସେଠି ଯିଏକି ଜନ୍ମାନ୍ଧ ଧର୍ମାନ୍ଧ ଏବେ ମୋହରେ ଅନ୍ଧ, ସେ ସବୁ ଅନ୍ଧ ଧୃତରାଷ୍ଟ୍ର ବସିକିରି କହୁଛି। ଫାଷ୍ଟ ଆରମ୍ଭ ଦେଇଛି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯୁଯୁତ୍ସବ ଅର୍ଥ ହେଲା ଯୁଦ୍ଧ କରିବାକୁ ଯାହା ଇଚ୍ଛା ଥିବ। ତାହେଲେ କିଏ କହିଲା? ଧୃତରାଷ୍ଟ୍ର କହିଲା ନା?
ହୁଁ।
ସେ ଯୋଉ ଭୁଲ କହିନି, ଯୋଉଠି ଧର୍ମକ୍ଷେତ୍ର ଅଛି ସେଠି ଯୁଦ୍ଧ ଅଛି। ସିଏ କହିବ ମୋ ଧର୍ମ ବଡ଼, ସିଏ କହିବ ମୋ ଧର୍ମ ବଡ଼। ଏ ଦେଖନ୍ତୁ ବର୍ତ୍ତମାନ ସିଚୁଏସନ୍, ସେ କହୁଛି ମୁଁ କଳ୍କୀ, ସେ କହୁଛି ମୁଁ କଳ୍କୀ, ତାଙ୍କ ଭିତରେ ଗଣ୍ଡଗୋଳ ହେଉଛି ନା ନାହିଁ?
ହଉଛି, ଚାଲିଛି।
ଚାଲିଛି। ବର୍ତ୍ତମାନ ସିଏ କହୁଛି ମୋ ଆମ ଏଠି ଏଇଟା ପୀଠ, ସେ କହୁଛି ଆମର ଏଇଟା ପୀଠ। ଏ ସମ୍ବଳ ତ ସମ୍ବଳ ସାଙ୍ଗେ ତୁମେ ଏବେ ଲଢ଼ି କରୁଛ। ବହୁତ ପୂର୍ବରୁ ସମ୍ବଳରେ ଆମର ଗୋଟେ ମୂର୍ତ୍ତି ନଥିବା ମନ୍ଦିର ତିଆରି ହେଇଥିଲା, ଯାହାକୁ ବାବର ଭାଙ୍ଗି ଦେଇଥିଲା। କିନ୍ତୁ ସେଇଟା ତ ଆମ ଓଡ଼ିଶା ନଥିଲା, ଓଡ଼ିଶା ବାହାରେ।
ଆଜ୍ଞା।
ତାହେଲେ ସେଠି ମୂର୍ତ୍ତି ନଥିଲା, କିନ୍ତୁ ମନ୍ଦିର ଥିଲା।
ତାହେଲେ ତମର ତ ଏଠି ସମ୍ବଳ ଯାହା କହୁଛ, ସେଠି ମନ୍ଦିର ଅଛି କି ନାଇଁ? ତାହେଲେ କେଉଁ ଜୋରରେ ତମେ କହୁଛ? ତମେ ବୁଝିକିରି କହୁଛ ନା ନ ବୁଝିକିରି କହୁଛ? ତାପରେ ଆହୁରି ଏମିତି ବହୁତ ଜିନିଷ ହେଉଛି, ବହୁତ ପ୍ରଚାର କରାଯାଉଛି ଯେ ଏଠି ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ଯାଇ କଳିକି ଜନ୍ମ ହେଇଗଲାଣି।
ମନ୍ଦିରରେ ଆଉ ଜଗନ୍ନାଥ ନାହାନ୍ତି, ଜଗନ୍ନାଥ ପଳେଇଲେଣି।
ଆଉ ଜଗନ୍ନାଥ ଯଦି ନାହାନ୍ତି, ତାହେଲେ ତମେ ଏଠି ଆସୁଛ କାହିଁକି? 2020 ମସିହାରେ ଯେଉଁଭଳିଆ ରଥଯାତ୍ରା ହେଲା, ତା ଏମାନେ ସବୁ 2020 ପୂର୍ବରୁ ଜନ୍ମ ହେଇଥିଲେ ନା ପରେ ଜନ୍ମ ହେଇଛନ୍ତି?
ପୂର୍ବ ଜନ୍ମ।
ତାହେଲେ ଜଗନ୍ନାଥ ନାହାନ୍ତି, ତାହେଲେ ଏଭଳିଆ ଚମତ୍କାର ରଥଯାତ୍ରା କେମିତି ହେଲା?
ଆଜ୍ଞା।
ସେ ରଥଯାତ୍ରା ତ ସମସ୍ତଙ୍କ ପାଇଁ, କାହା ପାଇଁ ଅଗୋଚର ନାହିଁ ନା। ସୁପ୍ରିମକୋର୍ଟ ଯାହା ମନା କରିଦେଇଥିଲା, ତା ସିଏ ମଧ୍ୟ ବି ସେଠି
ପରମିସନ ଦେଲା।
ଛୁଟି ଦିନରେ ଅନଲାଇନରେ ଆସିକି କହିଲା ଯେ ଏଠି ହବ।
ହବ।
ଧର୍ମ ବିଷୟରେ ଯଦି ସଂସ୍ଥା ବିଷୟରେ କହିବାକୁ ଯିବି ନା, ମାନେ ସଂସ୍ଥା ବାଲାଙ୍କର ମୁହଁ ମାନେ ଚୋର ଭଳିଆ ହେଇଯିବ। ଧର୍ମରେ ଯେଉଁ ଭଳିଆ ଚାଲିଛି, ମାନେ ଅକଥନୀୟ ଅତ୍ୟାଚାର। ଆଉ ମୋ ନାଁ ତ ଆପଣ ଶୁଣୁଥିବେ।
ଆପଣ ତ
ମାନେ ଅନନ୍ତ ସାଙ୍ଗେ ଗୁପ୍ତ ଲୀଳା କରୁଛନ୍ତି। ସେ ଅନନ୍ତ ସାଙ୍ଗେ ଗୁପ୍ତ ଲୀଳା ତ ଦୂର କଥା, ସେ ଅନନ୍ତ କିଏ ମୁଁ ତାକୁ ଚିହ୍ନି ନାହିଁ। ମୁଁ ତାକୁ ଗୁପ୍ତ ଲୀଳା କରିବି କ'ଣ?
ଯାହା ହଉ ଆଜ୍ଞା, ଗୋଟେ ଜିନିଷ ଏଇଥିରୁ ଆମେ ପରିଣତକୁ ଆସିପାରିବା ଯେ ଜଗନ୍ନାଥଙ୍କୁ ଧରି ହିଁ ମାନବ ଜଗତ।
ଆପଣ ସତ୍ୟର ସନ୍ଧାନ ଯାଆନ୍ତୁ, ଆନନ୍ଦ ପାଇବା ରାସ୍ତା ଖୋଜନ୍ତୁ, ଆନନ୍ଦରେ ରୁହନ୍ତୁ, ଆନନ୍ଦରେ ବଞ୍ଚନ୍ତୁ ଏବଂ ଆନନ୍ଦରେ ମରନ୍ତୁ। ମରିବା ଚିରନ୍ତନ ସତ୍ୟ। ତେଣୁ ମଲା ବେଳେ ବି ଦୁଃଖ ନ ରହୁ ଯେ ମୁଁ ମରିଯାଉଛି। ମୋ ପ୍ରଭୁ ମରିଯାଉଛନ୍ତି 12 ବର୍ଷ 14 ବର୍ଷରେ ଯୋଡ଼ା ଆଷାଢ଼ରେ, ପୁଣି ଘଟ ପରିବର୍ତ୍ତନ ହେଉଛି। ମୋ ପ୍ରଭୁ ସେମିତି ଆନନ୍ଦରେ ହସୁଥିବେ, ସ୍ମିତାହାସ୍ୟ। ଦୁର୍ଭାଗ୍ୟ, ମଣିଷ ସେ 100 ବର୍ଷ ଦେବେ, ତାର 100 ବର୍ଷ ବୁଢ଼ା ମଲା ବେଳକୁ କହିବ ଯେ ମୁଁ ଆଉ ଟିକେ ବଞ୍ଚିଯାଏ, ପ୍ରଭୁ ଟିକେ ବଞ୍ଚେଇ ଦିଅ। ପିଲାମାନେ କହୁଥିବେ, ହାୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୋ ବାପା ଟିକେ ବଞ୍ଚେଇ ଦିଅ, ରୋଗରେ ପଡ଼ିଛି। ସେ ବୁଝୁନାହାନ୍ତି ଜଗନ୍ନାଥ ମହାପ୍ରଭୁ ନିଜେ ମରିଯାଉଛନ୍ତି।
ଠିକ କଥା।
ଯାହା ଚିରନ୍ତନ ସତ୍ୟ, ଆମେ ତାକୁ ଗ୍ରହଣ କରିବା ପାଇଁ ଅକ୍ଷମ।
ସତ୍ୟଟାକୁ ଆମେ ଗ୍ରହଣ କରୁନେ।
ଗୋଟେ ପିଲାକୁ ଯଦି ଦିଆଯାଏ ଯେ ଆପଣ ହେଉଛନ୍ତି, ଆପଣ ଭଗବାନ ଆପଣଙ୍କ ସାଙ୍ଗେ ଦେଖା ହେବେ, ଭଗବାନ କହିଲେ ମୁଁ ତୋ ସାଙ୍ଗେ ଦେଖା ହେବି। ଗୋଟେ ପିଲାକୁ ଧରାଯାଉ, ପିଲା ଜନ୍ମ ହେଲା, ଭଗବାନ କହିଲେ ଆରେ ତୋ ପିଲାଟି ତ ମୁଁ ତୋତେ ସନ୍ତାନ ମାଗୁଛୁ, ସନ୍ତାନ ଦେଇଦେଲି, ବର୍ତ୍ତମାନ ମୋ ସନ୍ତାନ ନେଇଯାଉଛି। ନା ନାଇଁ ନାଇଁ, ମୁଁ ବାଲ୍ୟ ଲୀଳା ଦେଖିବି, ଟିକେ ଥାଉ। ଦେଖ ବାଲ୍ୟ ଲୀଳା।
ହଁ।
ତାପରେ ବାଲ୍ୟ ସରିଗଲା, କିଶୋର ହେଲା, ଆରେ ବର୍ତ୍ତମାନ ବାଲ୍ୟ ସରିଗଲା, ନେଇଯାଉଛି ତୋ ସନ୍ତାନଟାକୁ, ଆଉ ଦେଖିବା ଦରକାର ନାହିଁ। ପ୍ରଭୁ ମୋ କୂଳରେ ଗୋଟେ ସନ୍ତାନ ଦେଲେ, 12 ବର୍ଷରେ ଗୋଟେ ପିଲା, ଆଉ ସେ ବାହା ଚଳାଇକି ଘର ସଂସାର ରକ୍ଷା କରିବନି, ପଢ଼ାପଢ଼ି କରୁଛି, ଭଲ ପାଠ ପଢ଼ୁଛି, ତେଣୁ ସେ ଚାକିରି ବାକିରି କରିକି ମଣିଷ ହେଇଯାଉ। ମୁଁ ଦେଖିଲି ହଁ ପିଲାଟି ମଣିଷ ହେଇଗଲା, ତାପରେ ମୁଁ ପଳେଇବି। ଆଗ ବାଲ୍ୟ ସରିଲା, ତାପରେ ପିଲାଟି ପଢ଼ିକି ମଣିଷ ହେଇଯାଉ, ମୁଁ ଦେଖିଲି ହଁ ପିଲାଟି ଯୋଉଠି ଠିଆ ହେଲା ପଳେଇବି, ମୋତେ ନେଇଯିବେ। ହଉ ଠିଆ ହେଇଯାଉ, ଠିଆ ହେଲା, ଠିଆ ହେଲା, ମୋ କୂଳ ରକ୍ଷା ହେବନି, ତେଣୁ କୂଳ ରକ୍ଷା ପାଇଁ ଗୋଟେ ସେ ବାହା ଚଳାଇକି ଗୋଟେ କୂଳ ରକ୍ଷା ହେଇଯାଉ, ତାପରେ ଆପଣ ମୋତେ ନେଇଯିବେ। କୂଳ ରକ୍ଷା ହେଇଗଲା, ପିଲାର ପିଲା ହେଇଗଲା, ସବୁ ହେଇଗଲା। ବର୍ତ୍ତମାନ କ'ଣ ତାହେଲେ ଚାଲେ ନା, ମୁଁ ନାତିଟା ନେଉ ଏଇ ଧରୁଛି କହୁଛି, ଏଇ ଜେଜେବାପାର ଯେଉଁ ସୌଭାଗ୍ୟ ଏଇଟା ଟିକେ ଟିକେ ସବର, ତାପରେ ଆପଣ ନେଇଯିବେ। ମୁଁ କହିଲା ନାତି ବି ବଡ଼ ହେଲା, କି ଚାଲେ ନା, ଏ ମୋ ବୁଢ଼ୀଟା ମରିନି, ମୁଁ ଗଲାବେଳେ ମୋ ବୁଢ଼ୀଟାକୁ କେହି ପଚାରୁନାହାନ୍ତି, ସେ ତାକୁ ମାରିଦେବେ ଏମାନେ ସବୁ ନଖା ନେବେ ଦେଇକିରି, ମୋ ଶାଶୁ ବଞ୍ଚିଛି, ତେଣୁ ବୁଢ଼ୀଟାକୁ ବର୍ତ୍ତମାନ ବରୁ ମାରିଦିଅନ୍ତୁ। ସେ ବୁଢ଼ୀ ଗଲେ ବର୍ତ୍ତମାନ ତୋ ସ୍ୱାମୀ କହୁ ତ ମାରିଦେବି, କାହିଁକି ମୋ ସ୍ୱାମୀ ମୋତେ କହୁଛି ମାରିଦେବ, ନିଜେ ମରିଯାଉନି, ନିଜେ ମରିଯାଉନି।
ଆଚ୍ଛା।
ଏ ତାହେଲେ ଛୁଆଟା ମାରିଦେଉଛି, ମାରନି ମାରନି ମାରନି, କାହିଁ ମାରିବିନି? ସେ ସିଏ ମରିଗଲେ ମୁଁ ଅସୁନ୍ଦର ହେଇଯିବି। ବୁଢ଼ୀ କହିଲା ଯେ ବୁଢ଼ାକୁ ଯଦି ନେଇଯିବ ତାହେଲେ ମୁଁ ଅସୁନ୍ଦର ହେଇଯିବି, ମୋ ଦେଖା ଯାହା କିଏ କରିବ, ତେଣୁ ମୋତେ ଦେଇଦେବ। ତୁମେ କହିଲେ ବୁଢ଼ା ନେଇଯାଅ, ଗୋଟେ କାମ କରନ୍ତୁ ପ୍ରଭୁ, ଆଉ କେମିତି ଯାଉ, ଆଉ ମୁଁ ନେଇଯିବେ, ଏକା ସାଙ୍ଗେ ନେଇଯିବେ। ପୁଣି ଆସିଲା ତ ସ୍ତ୍ରୀ ଏମିତି କହୁଛି, ସେ ଜାଣିପାରୁନି କହୁଛି, ତାକୁ ଆଗ ମାରିଦିଅ, ତାପରେ ମୋତେ ନେବ। ତାକୁ ସେ ତ କହୁଛି ତମକୁ ଆଗ ମାରିଦେବା ପାଇଁ, ଇଆଡ଼େ କହୁଛି ନାଇଁ ସେ ବିଧବା ହେଇଯିବ, ତମକୁ ନ ମାରିକି ତାକୁ ବିଧବା ହେଇଗଲେ ଅସୁନ୍ଦର ହେଇଯିବ, ତେଣୁ ନାଇଁ ନାଇଁ ଏକାଠି ଦୁଇ ଜଣ ମରିବା ପାଇଁ। ତେଣୁ ମୋ ଲୋକଟେ ମରିଗଲେ ଆକ୍ଚୁଆଲି ଲୋକ କ'ଣ କାହିଁ କାନ୍ଦେ ଜାଣିଛନ୍ତି? କାହିଁ କାନ୍ଦେ କହିଲେ? ପୁଅ କାନ୍ଦିବ ଯେ ମୋ ଦାୟିତ୍ୱ କିଏ ନେବ, ମୁଁ ମୋତେ ଗୁରୁ ଦାୟିତ୍ୱ ପଡ଼ିଯିବ।
ତାର ସୁବିଧା ଗୁଡ଼ା।
ସ୍ତ୍ରୀ କାନ୍ଦିବ ଯେ ମୁଁ ତ ବର୍ତ୍ତମାନ ନିଃସ୍ୱ ହେଇଗଲି, ମୋତେ ଅସୁନ୍ଦର ହେଇଯିବି।
ନିଜ ସ୍ୱାର୍ଥରେ ଆସିବ।
ସମସ୍ତେ ସ୍ୱାର୍ଥ ଆଜି।
କେହି କାନ୍ଦନ୍ତିନି, ଲୋକଟା ବଞ୍ଚିଲା କୋଉଥିପାଇଁ? ଗୋଟେ ସ୍ତ୍ରୀ ଲୋକ ଦେଖିଲି, ସେ ପୁରା କାନ୍ଦିକି ପୁରା ମାନେ ନୁହେଁ, ମୋତେ ନେଇଯ ପୋଡ଼ିଦିଅ। କିନ୍ତୁ ତା 4 ଦିନ ପରେ ମୁଁ ଯେତେବେଳେ ଗଲି ଖାଇବା ପାଇଁ ତାଙ୍କ ଘରକୁ, ଆମର ତ ଥାଏ 4 7
ନ ପଣା ହେରିକା ଯୋଉ ରୁହେ।
କଲି, ଆଉ ସେ ସ୍ତ୍ରୀ ଲୋକ ଉଗ୍ରମୂର୍ତ୍ତି କହିଲା ଗାଁରେ କ'ଣ? ମୁଁ କହିଲି ବାପରେ, କାଲି କହୁଥିଲା ମରିବି ମରିବି, ଆଜି କହୁଛି ଉଗ୍ରମୂର୍ତ୍ତି।
ତାହେଲେ ଆପଣଙ୍କ ମତରେ କ'ଣ ଘର ସଂସାର କରିବା କଥା ନୁହଁ?
ସୃଷ୍ଟି ରକ୍ଷା ପାଇଁ କରନ୍ତୁ, କିନ୍ତୁ ଆମେ ଗୋଟେ ବର୍ଷ ମସ୍ତ ଭୁଲ କରୁ, ଆମେ ପୁଅ ଆମ ଝିଅ ବୋଲି କହୁ। କିନ୍ତୁ ଗୋଟେ ବାପା ମା ସନ୍ତାନ ଜନ୍ମ କରିଦେଲା ପରେ, ବାପା ମା ହେଇଗଲା ପରେ, ଏଇ ସମାଜ ହେଉଛି ଦ୍ୱୈତବାଦୀ।
ଆଜ୍ଞା।
ଜଣେ ଗୋଟେ ସ୍ତ୍ରୀ ଲୋକ ଗୋଟେ ପିଲା ଜନ୍ମ କରୁଛି, ସେ ସ୍ତ୍ରୀ ରହୁନି, ସ୍ତ୍ରୀ ସାଙ୍ଗରେ ମା ବି ହେଉଛି ଜାଣି।
ଆଜ୍ଞା। ଆଜ୍ଞା।
ତେଣୁ ଗୋଟେ ପିଲାଟା ଯେତେବେଳେ ଜନ୍ମ ହେଲା, ସେ ଜଣଙ୍କ ପାଖରେ ପୁଅ ହେଲା, ସେ ଜଣଙ୍କ ପାଖରେ ଭାଇ ହେଉଛି, ଜଣଙ୍କ ପାଖରେ ନାତି ହେଉଛି, ଜଣଙ୍କ ପାଖରେ କେତେ କଥା ହେଉଛି। ତେଣୁ ଦୁନିଆରେ ସତ୍ୟ ଯଦି ଥାଏ, ତାହେଲେ ନିଚ୍ଛକ ସତ୍ୟ ହେଲା ଭଗବାନ ଗୋଟେ, ଆମେ ସମସ୍ତଙ୍କ ସନ୍ତାନ। ଆମ ଭିତରେ ଗୋଟେ ପ୍ରକାର ହେଲା ଫ୍ରେଣ୍ଡସିପ୍, ମାନେ ରିଲେସନସିପ୍, ମାନେ ଗୋଟେ ପ୍ରକାର ଅଜବ ରିଲେସନସିପ୍, ଯେଉଁଟାକି ଭଗବାନ ତିଆରି କରିଥାନ୍ତି। ଆମେ ସବୁ ଡ୍ରାମା କରିଦେବା, କିନ୍ତୁ ଗୋଟେ ଜାଗା ଡ୍ରାମା କରିପାରିବାନି, ସେଟା ହେଲା ବନ୍ଧୁତ୍ୱ। ତେଣୁ ସଂସାର ତ କରିବା ନିହାତି ଉଚିତ, କିନ୍ତୁ ସମସ୍ତେ କରିବା ଉଚିତ ଆବଶ୍ୟକ ନାହିଁ। ଆଉ କିନ୍ତୁ ସଂସାର କରି ନ କରିକି ଯେଉଁମାନେ ରହୁଛନ୍ତି, ଆମେ ବ୍ରହ୍ମଚାରୀ ହେଇଯାଉଛୁ, ବ୍ରହ୍ମଚାରୀ ଶବ୍ଦ ସଂସାର ରହିକିରି ବି କରିହେବ, ସଂସାର ନ ରହିକି ବି କରିହେବ। ଯେଉଁମାନେ କହୁଛନ୍ତି ଆମେ ବ୍ରହ୍ମଚାରୀ ହେଇଛୁ ହେଇଛୁ ବୋଲିକା, ମୁଁ 100% ଗ୍ୟାରେଣ୍ଟି ଦେବି ସେ କେବେ ବ୍ରହ୍ମଚାରୀ ନଥିବେ। ଯିଏ ସେ ବିଷୟରେ ଚିନ୍ତା ନାହିଁ, ମାନେ ଭାବିବା ଦରକାର ନାହିଁ, ଯାହାର ସମସ୍ତ ଯେଉଁ ପାଞ୍ଚ ଜ୍ଞାନେନ୍ଦ୍ରିୟକୁ ଏକ କରିକି ଯିଏ ଲଗେଇ ଦେଇଛି ମହାପ୍ରଭୁ ପାଖରେ, ଯାହା ପାଖରେ ବା ସେ ଭଗବାନ ପାଖରେ ବା ସତ୍ୟର ସନ୍ଧାନରେ, ସିଏ ରିଅଲି ବ୍ରହ୍ମଚାରୀ। କାରଣ ତାର ସେ ଚିନ୍ତା କରିବାର ସମୟ ନାହିଁ, ତାର କୌଣସି ଚିନ୍ତା କରିବାର ଚିନ୍ତା କରିନି ସେ। ଆଉ ଯିଏ କହୁଛି ବ୍ରହ୍ମଚାରୀ ହେବି, ତାମାନେ ବା ବ୍ରହ୍ମଚର୍ଯ୍ୟ ମୁଁ ରକ୍ଷା କରିଛି, ସିଏ କେବେ ରକ୍ଷା ନଥିବ। ଏବେ ଗୋଟେ ମାଳିକା ବାଲା ଗୋଟେ ଆସିଥିଲେ, କ'ଣ ଏଇଟା ଗୋଟେ ଏଡ଼େ ବଡ଼ ଥାଳି ଧରିକି ଆସିଲା ଏଠି, ଗୋଟେ ରୂପା ଗ୍ଲାସ୍, ଗୋଟେ ଛୋଟିଆ ଢାଳ, ଗୋଟେ ଶୁଗୁଡ଼ା କ'ଣ କଦଳୀ ଫେଣାଟେ, ସେକୁ ଗାଈ ଖାଇବ, ଆଉ କେହି ଖାଇବେନି, ଗାଈ ବି ନ ଖାଇପାରେ ଏଇଭଳିଆ କଦଳୀ। ଆସିକି ଏଇଠି ବସି ପଡ଼ିଲେ, ହାଇଟ୍ ତ ବୋଧେ 5 ଫୁଟରୁ ତଳକୁ ହେବ। ତାଙ୍କ ଶିଷ୍ୟ 4-5ଟା ପଳେଇ ଆସିଛନ୍ତି, ସେ ଡିଆଁ ଆଇଛନ୍ତି ଜଣେ ଜଣ, ଖାଲି ସେ ଖାଲି ହାତ ଯୋଡ଼ି ଖାଲି ଏମିତି ଏମିତି ଦେଉଥାନ୍ତି, ମାନେ ପୁରା ଭକ୍ତି ଭାବରେ। ଭଲ କଥା। ମୁଁ କହିଲି ତମେ କାହିଁ ଆସିଲ? ଯଦି ଆସିଲ ଯଦି ଚେୟାରରେ ବସ। ନାଇଁ ନାଇଁ, ମୁଁ ଆଜ୍ଞା ତଳେ ବସିବି। ହେଲା ତମ ନମ୍ରତା। ଆଉ କ'ଣ କହୁଛ? କହୁଛ ଆସିଲି। ନା ଆଜ୍ଞା ଦୀକ୍ଷା ନେବି ମୁଁ। ଆମ ଏଇମାନେ ସବୁ କ'ଣ ଆମ ଶିଷ୍ୟ, ମୁଁ ତ ଗୁରୁ ହେଇଗଲାଣି, ଆଉ ଦୀକ୍ଷା କହୁଛ କାହିଁ ନେବ?
ଆଜ୍ଞା।
ଶିଷ୍ୟମାନେ କହିଲେ ଯେ ଆଜ୍ଞା ଏଇ ପରା କଳି ଯୋଉ କଳି ଯୁଗରେ ଇଏ ବର୍ତ୍ତମାନ ରଜା ହେବେ। ମୁଁ ପୁଣି ଗଜପତି ମହାରାଜ, ଇଏ ତ ବଡ଼ ଚମତ୍କାର ଜିନିଷ।
ବ୍ରହ୍ମଚାରୀ ଯୋଉ କହିଲେ ଆପଣ, ପରିବାର ଭିତରେ ବ୍ରହ୍ମଚାରୀ, ପରିବାର କରିକି ବି ବ୍ରହ୍ମଚାରୀ ହେଇପାରିବେ। କିଛି କିଛି ଜାଗାରେ ଅନୁଭବ ହୁଏ, ପୁତ୍ରକୁ ବିବାହ କଲା ପରେ ପୁତ୍ର ଗୋଟିଏ ତା ପାଇଁ ସ୍ତ୍ରୀଟା ଆଣେ ପରିବାରକୁ, କିନ୍ତୁ ସିଏ ବାପା ମାଙ୍କ କଥା ଶୁଣିବ ନା ସ୍ତ୍ରୀ କଥା ଶୁଣିବ? ପୁତ୍ରର ଧର୍ମ କ'ଣ?
ପୁତ୍ରକୁ ଯିଏ ବିବାହ କଲା ବା ପୁତ୍ରକୁ ଯିଏ ବିବାହ ହେଇକିରି ଆସିଲା ଘରକୁ, ବାପା ମା ଯଦି ଠିକ୍ କରିଥିବେ, ବାପ ଦେଖିବ ତା ଘରଟା ତା ଫ୍ୟାମିଲିଟା ମୋ ସାଙ୍ଗରେ ସମାଜ କଲା ନାହିଁ।
ଆଜ୍ଞା। ଆଜ୍ଞା।
ମା ଦେଖିବ ବୋହୂଟା ଆସିଲେ ସେ ମୋତେ ଖାପ ଖାଇବାର ନାହିଁ, ପୁଅକୁ ମାର ମାର ଗୁଳି।
ଆଜ୍ଞା।
କିନ୍ତୁ ପୁଅ ଯଦି ଯିବ, ପୁଅ ଚିନ୍ତା କରିବ ଯେ ମୁଁ ସେ ମୋତେ ସୁଟ୍ କରିବ ନା ନାହିଁ। ତେଣୁ ଝିଅଟା ତାହେଲେ କାହାକୁ ସୁଟ୍ କରିବ, ମାନେ ପୁଅକୁ ନା ତା ଘର ତା ବାପକୁ ନା ସେ ମା ଶାଶୁକୁ?
ଆଜ୍ଞା। ଆଜ୍ଞା।
ତ ଯଦି ସେ ଝିଅଟା ବାଲାନ୍ସ କରି ପାଇଲା ସର୍ବୋତ୍ତମ, ଯଦି ବାଲାନ୍ସ ନ କରି ପାଇଲା ତାହେଲେ ପୁଅଟା ମଲା ଗଲମଲ ହେଇକିରି, କାରଣ ମା ପଟେ ଗଲେ ବିବି ଯା କହୁଛି ମୁଁ ଯାଉଛି ଛାଡ଼ପତ୍ର।
ହଁ, ହଁ। ମା ପାଇଁ ଶାଢ଼ୀ ଆଣିଲେ ପୁଅ, ସ୍ତ୍ରୀ କହିବ ମା ପାଇଁ କଷ୍ଟଲି ଶାଢ଼ୀ ଆଣିଲ, ମୋ ପାଇଁ ଶସ୍ତା ଶାଢ଼ୀ ଆଣିଲ।
ତାପରେ ଆମେ ଯଦି ଗୋଟେ ଝିଅଟେ ରଖୁଛେ, ଝିଅଟା ଆମର ଗୋଟେ ଡ୍ରେସ୍ ପିନ୍ଧି ବୁଲିଲା, ଆମେ କହୁଛେ ଝିଅ ଆମ ଝିଅ ବୁଲୁଛି। କିନ୍ତୁ ବୋଉଟା ଯଦି ଆସୁଛି ଡ୍ରେସ୍ ପିନ୍ଧି ପକଉଛି, ଆମେ କ'ଣ କହୁଛେ ଯେ ତୁ ଶାଢ଼ୀ ପିନ୍ଧ, କିନ୍ତୁ ତମ ଝିଅ ବୟସରେ ସେ ପୁରା ଝିଅ ସାନ ହେଇଥିବ ବୋଉଟା।
ନାଇଁ ନାଇଁ, ପ୍ରାୟ ଜାଗାରେ ଦେଖା ହୁଏ ଯେ ମୋ ଝିଅ ଯଦି ଶ୍ୱଶୁର ଘରକୁ, ତା ଶ୍ୱଶୁର ଘରକୁ ଯାଉଛି, ଜ୍ୱାଇଁ ପୁଅଟା ମୋ ଝିଅ କଣ୍ଟ୍ରୋଲରେ ରହୁ।
ତ ଆମେ ତାଙ୍କ ଝିଅ ଦେଖୁନେ,
କିନ୍ତୁ ଯଦି ପୁଅ ବାହା ହେଇକିରି ବୋହୂ ଆଣୁଛି, ପୁଅ କିନ୍ତୁ ବୋହୂ କଣ୍ଟ୍ରୋଲ ରହିବାକୁ ହବ ନାହିଁ।
ତାହେଲେ ଚିନ୍ତାଧାରା ଭୁଲ କାହାର? ଆମରି ଚିନ୍ତାଧାରା ଭୁଲ ଅଛି ଆମରି। ଆମେ କେତେ ଠିକ୍?
ଆମ କଣ୍ଟ୍ରୋଲ ରହିବା କ'ଣ ଦରକାର ଅଛି? ତାପରେ ସଂସାର ତ ଆସିଲ, ସଂସାର ସନ୍ତାନ ଦେଲା ପରେ ସେମାନଙ୍କର ମୋ ପୁଅ ହେଇଛି, ମୁଁ ତ ଦେଖୁଛି ମୋ ପୁଅ ପାଇଁ ଆମ ଶିଶୁମାନଙ୍କୁ ବେଶୀ ବେଶୀ ମୁଁ ତାକୁ ତାଙ୍କ କେୟାର ନେଉଛି। କାହିଁକିନା ମୋର ଯେଉଁ ସନ୍ତାନ ଦେଲି, କାଲି ମୁଁ ବଞ୍ଚି ମରିବି, ଠିକ୍ ଅଛି।
ଆଜ୍ଞା।
ସନ୍ତାନଟା କେଉଁଠି ହେଲା, କାହା ପାଇଁ ହେଲା? ସମାଜ ପାଇଁ, ଦେଶ ପାଇଁ। ଏଇଠି ଯଦି ମୋ ସନ୍ତାନ ଯଦି ଦେଶଭକ୍ତି ମୁଁ ଶିଖି ପାଇଲି, ଜାତିଭକ୍ତି ଶିଖି ପାଇଲି, ସଂସ୍କାର ଦେଇପାଇଲି, ସଂସ୍କାର ଅର୍ଥାତ୍ ସଂସ୍କୃତି ପରମ୍ପରାକୁ ତାକୁ ଶିକ୍ଷା ଦେଇପାଇଲି ଠିକ୍ ସେ, ତାହେଲେ କାଲି ମୋ ପିଲା ମୁସଲମାନ ଧର୍ମ ଗ୍ରହଣ କରିବନି, ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବନି, କିଛି କରିବନି।
ଆଜ୍ଞା।
କାଲି ସେ ଦେଶ ପାଇଁ ଦରକାର ଜୀବନ ଦେବ। ଆଜି ଦେଶରେ ଯେଉଁ ପ୍ରକାର ଦୃଶ୍ୟ ଦେଖାଯାଉଛି, ତାର କାରଣ ହେଉଛି ଆମେ ଠିକ୍ ସେ ଦେଶଭକ୍ତି ଶିଖି ନାହିଁ ତ ଦେଶଭକ୍ତି ନାହୁଁ।
ଯାହା ହଉ ଆଜ୍ଞା, ଆଜି ଆପଣଙ୍କ ସହ ଦେଖା ହେଇକିରି କିଛି ପ୍ରଶ୍ନର ଉତ୍ତର ତ ପାଇଗଲି।
ଆଉ
ଆହୁରି ଗୁଡ଼ାଏ ପ୍ରଶ୍ନ ଅଛି, ସମୟ ଆପଣ ଟିକେ ଦେବେ, ମୁଁ ଆସିକି ପୁଣି ଥରେ ଆପଣଙ୍କୁ ପ୍ରଶ୍ନ ପଚାରିବି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଏହିପରି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.